ଆଜିର ଅତିଥି ଆମ ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି, ଚାଲନ୍ତୁ ଭେଟିବା।
ଆମର ଆଜିର ଅତିଥି ଆମ ରାଜ୍ୟର ଜଣେ ସୁନାମ ଧନ୍ୟା ଓଡ଼ିଶୀ ନୃତ୍ୟଶିଳ୍ପୀ ଏବଂ ଓଡ଼ିଶୀ ନୃତ୍ୟ ଗୁରୁ। ତାଙ୍କ କାହାଣୀ ଅନେକଙ୍କ ପାଇଁ ପ୍ରେରଣାର ଉତ୍ସ, କାରଣ ଜୀବନରେ ବିରୋଧାଭାସ ଏବଂ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ହାର ମାନି ନାହାନ୍ତି ଏବଂ ନିଜର ଲକ୍ଷ୍ୟ ଓ ସାଧନା ପଥରେ ଆଗେଇ ସେ ଆଜି ସଫଳ ହୋଇପାରିଛନ୍ତି। ଅନେକଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ସେ। ଆମର ଆଜିର ଅତିଥି ହେଉଛନ୍ତି ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ ଏବଂ ନୃତ୍ୟ ଗୁରୁ ଡକ୍ଟର ଚନ୍ଦନା ରାଉଳ। ମ୍ୟାଡ଼ାମ, ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ କରୁଛି। ପରିବାରର ବିରୋଧାଭାସ ସତ୍ତ୍ୱେ ମାତ୍ର 9 ବର୍ଷ ବୟସରୁ ଆପଣ ଓଡ଼ିଶୀ ଶିକ୍ଷା ଆରମ୍ଭ କରିଥିଲେ। ଆମ ଦର୍ଶକଙ୍କୁ ଆପଣଙ୍କ ଓଡ଼ିଶୀ ନୃତ୍ୟ ଜୀବନର ପ୍ରାରମ୍ଭିକ ସମୟର କଥା କୁହନ୍ତୁ।
ବିଶେଷ କ'ଣ କହିବି, ବହୁତ ସାରା ଷ୍ଟୋରି, ମାନେ ବହୁତ କିଛି ଅଛି କହିବାକୁ। ମୁଁ ଯେତେବେଳେ ଶିଖୁଥିଲି ପ୍ରଥମେ ଘରେ କାରଣ ପସନ୍ଦ କରୁନଥିଲେ ସେମାନେ, ଡାନ୍ସକୁ ପସନ୍ଦ କରୁନଥିଲେ ବା ସ୍ପେଶାଲି ବାବା। ସେ କହୁଥିଲେ କି ଡାନ୍ସକୁ ସେ ଗୋଟେ ଅଲଗା ନଜରରେ ଦେଖୁଥିଲେ, ତେଣୁକରି ସେ ଚାହୁଁନଥିଲେ କି ମୁଁ ଡାନ୍ସ ଶିଖେ, କି ଗୋଟେ ସମ୍ଭ୍ରାନ୍ତ ଘରର ଝିଅମାନେ ଶିଖନ୍ତିନି ଡାନ୍ସ, ତାଙ୍କର ଗୋଟେ ଧାରଣା ଥିଲା। କିନ୍ତୁ ମୋର ବହୁତ ଇଚ୍ଛା ଥିଲା। ମାଆଙ୍କୁ ମୁଁ କହି ଲୁଚିକି ଯାଇକି ମୁଁ ଶିଖିଥିଲି, ଡାନ୍ସ ଶିଖିଥିଲି। ଏବଂ ଯେତେବେଳେ ବାପା ଜାଣିଲେ, ମୁଁ ଯାଇକି 8ଟା, 7ଟା 8ଟା ହେଇଯାଇଥିଲା, ଘରୁ ଫେର ଲୁଚିକି ଯାଇଥିଲି ଡାନ୍ସ ଶିଖିବା ପାଇଁ। ତ ମା କହିଲେ, ମାଆଙ୍କୁ ପଚାରିଲେ ଚନ୍ଦନା କୁଆଡ଼େ ଗଲା? ସେ କହିଲେ କି ନାଇଁ, କିଏ କିଛି କହୁନାହାନ୍ତି ଡରିକି କି ଡାନ୍ସ ଶିଖିବାକୁ ଯାଇଛି। ତ ଲାଷ୍ଟକୁ ଯେତେବେଳେ କହିଲେ କି ଡାନ୍ସ ଶିଖିବାକୁ ଯାଇଛି, ସେ କହିଲେ ଡାନ୍ସ। ତାପରେ ମୁଁ ଆସିଲି, ଅଧା ଘଣ୍ଟା ଭିତରେ ଆସିଗଲି। ଯେତେବେଳେ ସେ ଆଉ ତାଲା ପକେଇ ଦେଇଥିଲେ ଘରେ, ମାନେ ସେ ଘରକୁ ପଶି ପାରିବନି ମୁଁ ଯେମିତି। ତାପରେ ଘରେ ପଶି ୱେଟ୍ କଲି, ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ ୱେଟ୍ କଲି। ୱେଟ୍ କଲା ପରେ ମା ଆସିକି ପୁଣି ଖୋଲିଲେ, ଦରୱାଜା ଖୋଲିଲେ। ତାପରେ ଘରେ ଯେତେବେଳେ ଏଣ୍ଟ୍ରି କଲି, ତାପରେ ବାପା ରାଗିକି ପାଟି କଲେ କି କୁଆଡ଼େ ଯାଇଥିଲ? ମୁଁ କହିଲି କି ଡାନ୍ସ ଶିଖିବାକୁ ଯାଇଥିଲି। କାରଣ ବାପାଙ୍କ ଆଗରେ କଥା କହିବା ବହୁତ ଡର ଥିଲା, କିନ୍ତୁ ବାପା ବହୁତ ଭଲ ପାଉଥିଲେ। କିନ୍ତୁ ସେ ଭାବୁଥିଲେ କି ତମେ ଡାନ୍ସ ନାଇଁ ଗୀତ ଶିଖ। ତାଙ୍କର ଗୀତ ପସନ୍ଦ ଥିଲା, କାରଣ ସେ ଲତା ମଙ୍ଗେଶକରକୁ ବହୁତ ପସନ୍ଦ କରୁଥିଲେ। ତେଣୁକରି ସେ ଭାବୁଥିଲେ କି ଗୀତ ଶିଖିବା ଦରକାର, ଡାନ୍ସ ପସନ୍ଦ ହେଲା। ମୁଁ କିନ୍ତୁ ତାପରେ ରାଗିକି କଥା ହେଲେନି ଗୋଟେ ବର୍ଷ ପର୍ଯ୍ୟନ୍ତ ରାଗିଲେ ବି। ତାପରେ ମୁଁ ବହୁତ କଷ୍ଟରେ ଶିଖିଲି। କିନ୍ତୁ ମୁଁ ଭାବିଲି ବୋଧେ ତାଙ୍କର ଧାରଣା ଅଛି ଯେଉଁମାନେ ଡାନ୍ସ ଶିଖନ୍ତି, ଗୀତ ଶିଖନ୍ତି, ସେମାନେ ପାଠ ପଢ଼ନ୍ତିନି। ତେଣୁକରି ମୁଁ ପାଠ ଯେତେବେଳେ ପଢ଼ିଲି, ଯେତେବେଳେ ରେଜଲ୍ଟ ଆସିଲା, ସେ ମୋର ମାର୍କ ଦେଖିଲେ, ଦେନ୍ ଟିକେ ଚେଞ୍ଜ ହେଲେ କି ନାଇଁ ନାଇଁ, ସେ ପାଠ ବି ପଢ଼ୁଛି, ଡାନ୍ସ ବି କରୁଛି। ତେଣୁକରି କିଛି କହିଲେନି। କିନ୍ତୁ ଡାଇରେକ୍ଟଲି ସେ କେବେ ମୋତେ ସପୋର୍ଟ କରିନାହାନ୍ତି। ମମି ସବୁବେଳେ, ମା ମୋତେ ଇନଡାଇରେକ୍ଟଲି ସପୋର୍ଟ କରିଛନ୍ତି, ମା ସବୁବେଳେ, କିନ୍ତୁ ବାପା କେବେ ବି କରିନାହାନ୍ତି।
ଓକେ, ଏ ସମ୍ପର୍କରେ ଆଗକୁ ମଧ୍ୟ ଆଲୋଚନା ଜାରି ରହିବ। ଏଠି ଦର୍ଶକମାନଙ୍କୁ କହି ରଖିବାକୁ ଚାହିଁବୁ ଯେ ଆପଣମାନେ ଯଦି କଥା ହେବାକୁ ଚାହୁଁଛନ୍ତି ଚନ୍ଦନା ମ୍ୟାଡ଼ାମଙ୍କ ସହିତ, ଡାଏଲ୍ କରନ୍ତୁ ସିଧାସଳଖ ଆଉ ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଡିସପ୍ଲେ ହେଉଛି ସେ ନମ୍ବରରେ କଲ୍ କରନ୍ତୁ ଏବଂ ଚନ୍ଦନା ମ୍ୟାଡ଼ାମଙ୍କ ସହିତ କଥା ହୁଅନ୍ତୁ। ତେବେ ମ୍ୟାଡ଼ାମ ଆପଣ
କଥା ତ ହବା ମଧ୍ୟ, କିନ୍ତୁ ଜଣେ ଦର୍ଶକ ଆମକୁ ଫୋନ୍ ବି କରିସାରିଲେଣି ଚନ୍ଦନା ମ୍ୟାଡ଼ାମଙ୍କ ସାଙ୍ଗେ କଥା ହେବା ପାଇଁ। ରାଜୀବ ରହିଛନ୍ତି, ଆମର ନିୟମିତ ଦର୍ଶକ ରହିଛନ୍ତି ଓଡ଼ ଗାଁରୁ। ରାଜୀବ ବାବୁ, ସୁପ୍ରଭାତ।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ତ ମ୍ୟାଡ଼ାମ, ମୁଁ ପଚାରିବାକୁ ଚାହିଁବି, ମାନେ ବର୍ତ୍ତମାନ ଯୁବପିଢି କଣ କରାଗଲେ ଓଡ଼ିଶୀ ପ୍ରତି ବେଶୀ ଆକୃଷ୍ଟ ହେବେ? ଆଉ ଗୋଟେ ଆପଣ ପଚାରିବି, ଆପଣ ଯେତେବେଳେ ଓଡ଼ିଶୀ ଶିଖୁଥିଲେ, ପାଠ ପଢା ସହିତ ଦିଟା ଯାକ କେମିତି ମେଣ୍ଟେନ କରୁଥିଲେ?
ଏଗୁଡ଼ା ସବୁ ଆକ୍ଚୁଆଲି ଆମର ମେଣ୍ଟାଲ ସହିତ, ମାଇଣ୍ଡ ସହିତ ଖେଳ। ଆପଣ ସବୁ କିଛି ଚାରିଟା କାମ ବି ଏକା ସାଙ୍ଗରେ କରିପାରିବେ, କିନ୍ତୁ ଆପଣଙ୍କୁ ସିଷ୍ଟମେଟିକ୍ ସବୁ କିଛି କରିବାକୁ ପଡ଼ିବ। ମାନେ ଯଦି 2 ଘଣ୍ଟା ଆପଣ ଡାନ୍ସ ଶିଖିଲେ, 2 ଘଣ୍ଟା ପାଠ ପଢ଼ିବେ, ତାହେଲେ ପ୍ରତ୍ୟେକ ଜିନିଷରେ ସିଷ୍ଟମେଟିକ୍ ହେଲେ ସବୁ କିଛି କରିପାରିବେ। ଆଉ ଦ୍ୱିତୀୟ କଥା ହେଉଛି, ମୁଁ ଯୁବପିଢ଼ିଙ୍କୁ ଏଇଟା କହିବି, ତା ପାଇଁ ଆକ୍ଚୁଆଲି ଆମ ସରକାର ଟିକେ ଅଧିକା ଧ୍ୟାନ ଦେବେ ଏବଂ ପ୍ରତ୍ୟେକ ଜାଗାରେ ଓଡ଼ିଶୀକୁ ଟିକେ କେମିତି ମାନେ ବେଶୀ ଟୁ ବେଶୀ ମାନେ ପ୍ରଚାର ପ୍ରସାର ହେଇପାରିବ ଏବଂ ତାଙ୍କ ପାଇଁ ସ୍କୋପ୍ ବି ରହିବା ଦରକାର କି ଆଗେ ଯାଇ ସେମାନେ କିଛି କରିପାରିବେ। ତାହେଲେ ଆମେ ତାକୁ ଯୁବପିଢ଼ିମାନଙ୍କୁ ବି ଆଗକୁ ବହୁତ କିଛି କରିବାକୁ ଓଡ଼ିଶୀରେ ଆମେ ତାକୁ ଇଏ କରିପାରିବା।
ଡେଫିନେଟଲି। ଆପଣ କହିବେ କି ଯେତେବେଳେ ଜୀବନର ପ୍ରଥମ ବଡ଼ ଉପଲବ୍ଧି ଆପଣଙ୍କର କ'ଣ ଥିଲା, ଯେତେବେଳେ ଆପଣ ଡାନ୍ସ ଆରମ୍ଭ କଲେ ଶିଖିବା?
ଥିଲା।
ଷ୍ଟ୍ରଗଲ ଗୋଟେ ଟାଇମରେ ଥିଲା, ପ୍ୟାରେଣ୍ଟସ୍ ମନା କରୁଥିଲେ ଏବଂ ତାପରେ ଯେତେବେଳେ ଆପଣ କେବେ ଆପଣ ନିଜେ ଫିଲ୍ କଲେ ଯେ ମୁଁ ନିଜକୁ ଏଷ୍ଟାବ୍ଲିଶ କରିପାରିବି ଡାନ୍ସରେ?
ଆକ୍ଚୁଆଲି ମୁଁ ପ୍ରଥମେ ଯେତେବେଳେ ଓଡ଼ିଶାରେ, ଆକ୍ଚୁଆଲି ମୁଁ ଯେଉଁ ଜିଲ୍ଲାରୁ, ଆପଣ ଜାଣିଛନ୍ତି କୋରାପୁଟ ଜିଲ୍ଲାରୁ, ବହୁତ ମାନେ ସେତେବେଳେ କୌଣସି ଗୁରୁ ସେଠି ନଥିଲେ, ଜଣେ ଗୁରୁ ବୀରକିଶୋର ନାୟକ ଥିଲେ। ତାପରେ ସେଠିକାର ମୁଁ ଡାନ୍ସ ଶିଖୁଥିଲି। ତାପରେ ମୁଁ ପ୍ରଥମ ଯାଇଥିଲି ହାଇଦ୍ରାବାଦ ଡାନ୍ସ କରିବାକୁ, ମାନେ ନିଜ ଜାଗାରୁ ବାହାରକୁ ଗଲି। କିନ୍ତୁ ମୁଁ 5-7 ବର୍ଷ ଧରି କଣ୍ଟିନ୍ୟୁ ମୁଁ ଫାଷ୍ଟ ହେଉଥିଲି।
ତାପରେ ହାଇଦ୍ରାବାଦ ଯେତେବେଳେ ଗଲି, ସେଠି ଡାନ୍ସ କଲା ପରେ ସେଠି ମୋ ଫଟୋ ବିକ୍ରି ହେଉଥିଲା, ବାହାରେ ଏମିତି ବିକ୍ରି କରୁଥିଲେ। ତ ମୁଁ ଆଶ୍ଚର୍ଯ୍ୟ ହେଇଗଲି, କାରଣ ପ୍ରଥମ ଏକ୍ସପିରିଏନ୍ସ, ଛୋଟ ଥିଲି ସେତେବେଳେ, 9th 10th class ପଢ଼ୁଥିଲି। ତାପରେ ଏମିତି ବୁଲୁଛି, ସେଠି କଲେକ୍ଟର ଆସିଲେ, ଆସିକି ମୋ ଫଟୋ ଦେଖୁଥିଲେ ଆଣ୍ଡ କିଣିଲେ। ସେ କହିଲେ କି, ମୁଁ କହିଲି ଏ ଫଟୋ କେତେ ରେଟ୍ କେତେ କ'ଣ? ନା ଆପଣଙ୍କୁ ଏତେ ପଇସା, ସେ କ'ଣ ଗୋଟେ କହିଲେ। ମୁଁ କହିଲି ମୋ ଫଟୋ ମୁଁ କିଣିବି ପଇସା ଦେଇକି? ତ that is, ତ ସେତେବେଳେ କଲେକ୍ଟର ଛିଡ଼ା ହେଇଥିଲେ, ତମେ ଡାନ୍ସ କରୁଥିଲ? ମୁଁ କହିଲି ହଁ। ତ ଡାନ୍ସ କଲାବେଳେ ବହୁତ ଟିକେ ଅଲଗା ଲାଗନ୍ତି। ତାପରେ ଛୋଟ ଥିଲି ସେତେବେଳେ, 9th class ପଢ଼ୁଥିଲି, ତ ସେଇଟା ଗୋଟେ ଅଲଗା ଏକ୍ସପିରିଏନ୍ସ ଥିଲା। ତାପରେ ହିମାଚଳ ପ୍ରଦେଶ ଗଲି। ତାପରେ ମାନେ ଧୀରେ ଧୀରେ ଇଚ୍ଛା ହେଲା କି ମୁଁ କେମିତି ଆହୁରି ଆଗକୁ ଯିବି, କିନ୍ତୁ ବାପା ପସନ୍ଦ ତ କରୁନଥିଲେ। ମାଆଙ୍କୁ କହି ମୁଁ ଆଗକୁ ଡେଭଲପ ମାନେ ଯିବା ପାଇଁ ଚେଷ୍ଟା କଲି। ତାପରେ ମ୍ୟୁଜିକ୍ କଲେଜ ଆସିଲି, ସେଠୁ କୋରାପୁଟ ଜୟପୁର ବାହାରିଲି, କେମିତି ମ୍ୟୁଜିକ୍ କଲେଜ ଆଗକୁ ଡାନ୍ସ ଡେଭଲପ୍ ଆହୁରି ହେବ। ତାପରେ ମ୍ୟୁଜିକ୍ କଲେଜରେ ଆସି ପଢ଼ିଲି ସେତେବେଳେ। ତାପରେ ମଝିରେ ମୁଁ ଗୋଟେ ସ୍ୱିଡେନ ପାଇଁ ଗୋଟେ ପିକେ ମହାନନ୍ଦିଆ ଜଣେ ଥିଲେ, ସ୍ୱିଡେନରେ ଅଛନ୍ତି, ଯେଉଁ ଆର୍ଟ ବହୁତ ଫେମସ୍, ତ ତାଙ୍କର ଗୋଟେ କମ୍ପିଟିସନ୍ ହେଇଥିଲା। ସେତେବେଳେ ମୁଁ ଦିଲ୍ଲୀ ଇଏ ଭୁବନେଶ୍ୱର ଆସିଥିଲି କୋରାପୁଟରୁ। ତ ମୋତେ ସେମାନେ କହିଲେ ଏତେ ଭଲ ଡାନ୍ସ କରୁଛ ତମେ, ଆଗକୁ ଆହୁରି ଶିଖିବାକୁ ହେଲେ ତୁମକୁ ଭୁବନେଶ୍ୱର ଶିଖିବାକୁ ପଡ଼ିବ। ତାପରେ ମୋ ମାଇଣ୍ଡରେ ପଶିଲା, ନାଇଁ ନାଇଁ, ମୁଁ ଭୁବନେଶ୍ୱରରେ, ପାପା ଛାଡ଼ିଲେନି ମୋତେ, ମନା କଲେ, ନାଇଁ ଯାଇପାରିବନି ତମେ। ବହୁତ କିଛି ରିକ୍ୱେଷ୍ଟ କଲା ପରେ ଗୋଟେ ଦିନ ଖାଇଲିନି, ମୁଁ କହିଲି ନାଇଁ ମୁଁ ଯିବି ଯେମିତି ହେଲେ। ବହୁତ କିଛି ମାନେ ଇଏ ହେଲା। ହେଲା ପରେ କିନ୍ତୁ ତାଙ୍କ ମନ ଭିତରେ ଗୋଟେ ମାନେ ଏପର୍ଯ୍ୟନ୍ତ ବି ଥିଲା କି ଡାନ୍ସ ଭଲ ନୁହଁ। ସେ ମୋ ସାଙ୍ଗରେ ଭଲରେ ମାନେ ବେଳେବେଳେ କଥା ହୁଅନ୍ତିନି। ତ ତାପରେ ବି ମୁଁ ମୋ କାମ ପ୍ରତି ଧ୍ୟାନ ଦିଏ।
ଯେତେବେଳେ ମ୍ୟୁଜିକ୍ କଲେଜ ଆସିଗଲେ, ତାପରେ କେମିତି ଆପଣ?
ତାପରେ ମ୍ୟୁଜିକ୍ କଲେଜରେ ପଢ଼ିଲି। ପଢ଼ିଲା ପରେ ତାପରେ ସେମାନେ ମାନେ ସେତେବେଳେ ଟିକେ ଭଲ କଲି। ତାପରେ ସେ ଧୀରେ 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 ଡେଭଲପ୍ ହେଲା। ହେଲା ପରେ ମୁଁ BA MA କଲି, କରିଚାଲିଲି। ତାପରେ ଲାଷ୍ଟରେ ମୁଁ ଦିଲ୍ଲୀ ଗଲି। ଦିଲ୍ଲୀରେ କାରଣ ମଝିରେ ବି କାଫି ପ୍ରୋଗ୍ରାମ ବହୁତ କଲି ମଝିରେ, ଦେହରାଦୁନ ବଗେରା କାଫି ସାରେ।
ଯେତେବେଳେ ଆପଣ ଓଡ଼ିଶୀ ଡାନ୍ସ କରୁଛନ୍ତି, ବେସିକାଲି ଯେତେବେଳେ ମାନେ କ'ଣ ଫିଲ୍ କରନ୍ତି ଆପଣ ଯେତେବେଳେ ଷ୍ଟେଜରେ ଆପଣ ଥାଆନ୍ତି ଏବଂ ଓଡ଼ିଶୀ ଡାନ୍ସ କରନ୍ତି?
ଯେତେବେଳେ ଆକ୍ଚୁଆଲି ମୁଁ ସତ କଥା କହିବି, ଯେତେବେଳେ ଡାନ୍ସ କରେ ମୁଁ ସେଥିରେ ମାନେ ମୁଁ ଲାଗେ ଗୋଟେ ଆଉଟ୍ ଅଫ୍ ୱାର୍ଲଡ, ଯେମିତି ଗୋଟେ ଅଲଗା ଆପଣ ଇଏରେ ଇନଭଲ୍ଭ ହେବାକୁ ପଡ଼ିବ। ଆପଣ କୋଇ ବି କ୍ୟାରେକ୍ଟର ଆପଣ କରୁଛନ୍ତି, ତ ଆପଣ ଯଦି ମୀରା କରୁଛନ୍ତି, ମୁଁ ବହୁତ ଥର ରାଧା ହେଇଛି, ଦୁର୍ଗା ହେଇଛି, ମୀରା ହେଇଛି।
ଆଲୋଚନା ତ କରିବା, ଜଣେ ଦର୍ଶକ ହେମନ୍ତ ରହିଛନ୍ତି ସାଲେପୁରରୁ। ହେମନ୍ତ ବାବୁ, ସୁପ୍ରଭାତ।
ସୁପ୍ରଭାତ ମ୍ୟାଡ଼ାମ।
ଆଜ୍ଞା, କଥା ହୁଅନ୍ତୁ ମୋ ଅତିଥିଙ୍କ ସାଙ୍ଗରେ।
ନମସ୍କାର।
ହଁ ମ୍ୟାଡ଼ାମ, ଆଜିକା ଟାଇମରେ ଆମର ଓଡ଼ିଶୀ ପ୍ରାୟତଃ ବନ୍ଦ ହେଇଗଲାଣି ନା ପ୍ରାୟ? ହ୍ୟାଲୋ।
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 ହଁ, କୁହନ୍ତୁ, ଶୁଣିପାରୁଛନ୍ତି ହେମନ୍ତ, କୁହନ୍ତୁ।
ହଁ, ମୁଁ କହିଲି ଆଜିକା ଟାଇମରେ, ଆଜିକା ଡେଟ୍ରେ ତ ପ୍ରାୟ ଓଡ଼ିଶୀ କମିଗଲାଣି ନା?
ଓଡ଼ିଶୀ ଆଜିକା ଡେଟ୍ରେ କମିଗଲାଣି ବୋଲି ଦର୍ଶକଙ୍କ
ଓଡ଼ିଶୀ ରେଟ୍ କମିନି। ଓଡ଼ିଶୀ ଯେଉଁମାନେ ଭାବୁଛନ୍ତି କମିଯାଇଛି, ସେମିତି କିଛି ନାହିଁ, କାରଣ ଇଣ୍ଟରନ୍ୟାସନାଲ ଲେଭେଲରେ କାଫି ଓଡ଼ିଶୀର ଡେଭଲପ୍ ଅଛି ଏବଂ ଲୋକମାନେ ବି କରୁଛନ୍ତି ଆଣ୍ଡ ଇଣ୍ଟରେଷ୍ଟ ନେଇକି ସେମାନେ ଦେଖୁଛନ୍ତି ଏବଂ ଫରେନର୍ସ ବି ଆସିକି ଶିଖୁଛନ୍ତି। କିନ୍ତୁ ଏଇଟା କମିବାର କାରଣ ମୁଁ କହୁଛି, କାରଣ ଆମର ଆଜିକାଲି ଯେତେ ପବ୍ଲିସିଟି ହେଉଛି, ବେଶୀ ଅଲଗା ୱେଷ୍ଟର୍ଣ୍ଣ କଲଚରରେ ବେଶୀ ପବ୍ଲିସିଟି ହେଉଛି। ତ ସେଇଥିଲାଗି ଟିକେ ଆମର କାରଣ ନିଜ କଲଚର, କିନ୍ତୁ ମୋତେ ଲାଗୁନି, କାରଣ ଭୁବନେଶ୍ୱରରେ ମୁଁ ଦେଖୁଛି ଘରେ ଘରେ ସମସ୍ତେ ଓଡ଼ିଶୀ ଶିଖିଲେଣି ଆଣ୍ଡ ବହୁତ ସାରା ଫେଷ୍ଟିଭାଲ ହେଉଛି। ମୋତେ ଲାଗୁନି କେଉଁଠି କମ୍ ହେଲା ଭଳିଆ।
ଓକେ, ଆପଣ ଓଡ଼ିଶୀରେ ବିଧିବଦ୍ଧ ଓଡ଼ିଶୀ ଶିକ୍ଷା ଲାଭ କଲେ ଏବଂ ତାପରେ ସ୍ନାତକୋତ୍ତର, ତାପରେ ଆପଣ ଗବେଷଣା ମଧ୍ୟ କଲେ, ଡକ୍ଟରେଟ୍ ଲାଭ କଲେ।
ମୁଁ ମଝିରେ ଓଡ଼ିଆ ଫିଲ୍ମ ବି କରିଥିଲି। ମଝିରେ ଗୋଟେ ଭୁଲ କାହାର ଓଡ଼ିଆ ପିକ୍ଚର କରିଥିଲି ଆଣ୍ଡ ହିନ୍ଦୀ ଟେଲିଫିଲ୍ମ କରିଥିଲି, ପ୍ରତୀକ୍ଷା କରିଥିଲି, ନ୍ୟାସନାଲ ଟେଲିକାଷ୍ଟ ହେଇଥିଲା ସେଇଟା ଆପଣଙ୍କର। କୁଞ୍ଜ ଗୋଟେ ଓଡ଼ିଆ ଟେଲିଫିଲ୍ମ କରିଥିଲି, ନାରୀ ସିରିଏଲ କରିଥିଲି। ତାପରେ ଏଗୁଡ଼ା ସବୁ କଲା ପରେ ଆକ୍ଚୁଆଲି ମୁଁ ଫିଲ୍ମ ଲାଇନରେ ଟିକେ ମୋର I don't know, ମୋତେ ଟିକେ ଆଡ଼ଜଷ୍ଟ କରିବାକୁ ଟିକେ ମୋର ନେଚର ବୋଧେ ଡିଫରେଣ୍ଟ, କାରଣ ଆକ୍ଚୁଆଲି ମୁଁ ଟିକେ କମ୍ପ୍ରମାଇଜ୍ କରିପାରେନି ମୋତେ ସବୁ ବହୁତ ଗୁଡ଼ା ଜିନିଷରେ। ତ ତେଣୁକରି ମୁଁ ଭାବିଲି କି ଡାନ୍ସ ହିଁ ବେଟର୍ ମୋ ପାଇଁ। ତ ସେଥିଲାଗି ମୁଁ ଦିଲ୍ଲୀ ଗଲି। ଦିଲ୍ଲୀ ତାପରେ ମୁଁ ଗଭର୍ଣ୍ଣମେଣ୍ଟ ଜବ୍ ବି କରେ। ତାପରେ ମୁଁ ଓଡ଼ିଶୀ ଡାନ୍ସରେ ସବୁ କେମିତି ଡେଭଲପ୍ ହେଇପାରିବ, ତାପରେ ମୁଁ କିଛି ଦୁଇ ତିନିଟା ଫେଷ୍ଟିଭାଲ ବି ଅର୍ଗାନାଇଜ କରେ।
କେମିତି ସମୟ ବାଣ୍ଟନ୍ତି? ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ମଧ୍ୟ କରୁଛନ୍ତି ଏବଂ ଓଡ଼ିଶୀରେ ମଧ୍ୟ ଆପଣ ମନୋନିବେଶ କରିଛନ୍ତି, କେମିତି ଟାଇମ୍ ବାଣ୍ଟୁଛନ୍ତି ୟା ଭିତରେ?
ଟାଇମ୍ ବାହାର କରିବାକୁ ପଡ଼ିବ। ଟାଇମ୍ ସମସ୍ତେ କହନ୍ତି କି ଟାଇମ୍ ଆମ ପାଖରେ ନାହିଁ। ମୁଁ ଦେଖିଛି ବହୁତ ଲୋକ ଶୋଇକି କହନ୍ତି ମୋ ପାଖରେ ଟାଇମ୍ ନାହିଁ। ଟାଇମ୍ ଆମ ପାଖରେ ଟାଇମ୍ ନଥାଏ, ଆମକୁ ଟାଇମ୍ ବାହାର କରିବାକୁ ପଡ଼େ। ଓକେ, ତେଣୁକରି ଟାଇମ୍ ମୁଁ ସବୁବେଳେ ଭାବେ କି ଯଦି ମୁଁ 4 ଘଣ୍ଟା ଶୋଇକି 4 ଘଣ୍ଟା ମୁଁ କାମ କରିବି, ଏକ୍ସଟ୍ରା 4 ଘଣ୍ଟା କାମ କରିପାରିବି, କିଛି ଅସୁବିଧା ନାହିଁ। ତେଣୁ ସେଇ ଭିତରୁ ମୋତେ ସମସ୍ତେ ଏଇ କଥାଟା କହନ୍ତି, ଆପଣ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, 9ଟାରୁ ମାନେ 9ଟାରୁ 6ଟା ପର୍ଯ୍ୟନ୍ତ କରିକି ତାପରେ ବି ଆପଣ ଫେଷ୍ଟିଭାଲ ଅର୍ଗାନାଇଜ କରୁଛନ୍ତି, ତାପରେ ବି ଏତେ କାମ କରୁଛନ୍ତି। ଏବେ ଗୋଟେ ମୁଁ ଲେଟେଷ୍ଟ ବି ଗୋଟେ କବିତା ବି ଲେଖିଛି ହିନ୍ଦୀରେ, ପଏମ୍ ଲେଖିଛି ହିନ୍ଦୀରେ, ମୋର ଆଜକାଲ ପତ୍ରିକାରେ ବାହାରିଛି ସେଥିରେ। ଆଉ ତିନିଟା ଫେଷ୍ଟିଭାଲ ବି ମୁଁ ଅର୍ଗାନାଇଜ କରେ ପ୍ରତିବର୍ଷ। ଆରାଧ୍ୟା ସମ୍ମାନ ଅର୍ଗାନାଇଜ କରେ ଆଣ୍ଡ ଗୋଟେ ହେଉଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ କରେ ଆଣ୍ଡ ଧବଳେଶ୍ୱରଙ୍କ ପାଖରେ ବି ମୁଁ ସେଇଟା କରେ। ହଁ, ତ ଏଇ ଯେଉଁ ଆରାଧ୍ୟ ସମ୍ମାନ ଆଣ୍ଡ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ମୁଁ ଭଞ୍ଜ ସମ୍ମାନ କଲିଣି 10 ବର୍ଷ ହେଲାଣି ନା 2007ରୁ। Actually due to my mom, actually ମୁଁ ଯଦି କହିବି କ୍ରେଡ଼ିଟ୍ ମୋ ମାଆଙ୍କୁ ଦିଏ ଏବଂ ଭଗବାନଙ୍କୁ ଆଣ୍ଡ ଅଡ଼ିଏନ୍ସ, ତିନି ଜଣଙ୍କୁ ମୁଁ କ୍ରେଡ଼ିଟ୍ ଯେଉଁଟା ଦିଏ କି ଯାହା ପାଇଁ ଆଜି ମୁଁ ଏଇ ଜାଗାରେ। ଯେଉଁଥିଲା କି ଏମିତି ଗୁରୁମାନଙ୍କର ବି ଟିକେ ଆଶୀର୍ବାଦ ରୁହେ। ମୋର ଗୁରୁ ଅଛନ୍ତି ସ୍ନେହପ୍ରଭା ସାମନ୍ତରାୟ ଗୁରୁ ଆଣ୍ଡ ବିଦ୍ୟୁତ କୁମାର ଚୌଧୁରୀ, ଏମାନେ ସବୁ ଗୁରୁ ଅଛନ୍ତି। ମୋର ପ୍ରଥମ ଗୁରୁ ଥିଲେ ବୀରକିଶୋର ନାୟକ। ତ ଏମାନଙ୍କର କ'ଣ କି ଆଶୀର୍ବାଦର ଶିଷ୍ୟମାନଙ୍କ ପ୍ରତି ରହିବା ଦରକାର ଆଣ୍ଡ ରହିଛି ବି ମୁଁ ଭାବେ। ଆଉ ସବୁବେଳେ ମୁଁ ଭାବେ, ସମସ୍ତଙ୍କୁ ମୋ ଅଡ଼ିଏନ୍ସ ମାନଙ୍କୁ କୁହେ, ଯଦି ମା ବାପା କେବେ ବି ଆପଣଙ୍କୁ ହେଲ୍ପ କରୁନାହାନ୍ତି, ତେବେ ବି ତମମାନଙ୍କ ପାଇଁ ସେମାନେ ଆରାଧ୍ୟ। ଡ୍ୟୁ ଟୁ that reason ମୁଁ ଆକ୍ଚୁଆଲି ଯେଉଁ ଆରାଧ୍ୟ ସମ୍ମାନଟା ଅର୍ଗାନାଇଜ୍ କରିଛି, ସେଇଥିଲାଗି କି ଯେଉଁ ଆମର ନ୍ୟୁ ଜେନେରେସନ୍ ଧୀରେ ଧୀରେ ବଡ଼ମାନଙ୍କ ପ୍ରତି ରେସ୍ପେକ୍ଟ ଭୁଲିଗଲେଣି। ଆମେ ତାଙ୍କୁ କେମିତି ରେସ୍ପେକ୍ଟ ଜଣେଇବା କି ନେଇ ବଡ଼ମାନେ ଆଜି ଆପଣମାନେ ଛୋଟ ଅଛନ୍ତି, କାଲିକି ଆପଣମାନେ ବି ବଡ଼ ହେବେ, ସମସ୍ତେ ବଡ଼ ହେବେ। ତେଣୁକରି ତମର ଯଦି ମା ବାପା ପ୍ରତି ରେସ୍ପେକ୍ଟ ନ ରହିବ, ତେଣୁକରି କାଲିକି ଆପଣମାନଙ୍କୁ ବି କେହି ରେସ୍ପେକ୍ଟ କରିବେନି, ଆପଣଙ୍କ ପୁଅ ଝିଅ କି ମାନେ ଷ୍ଟୁଡେଣ୍ଟସ୍।
ଆପଣ ଯେହେତୁ କହୁଛନ୍ତି ଅର୍ଗାନାଇଜେସନ ଆପଣଙ୍କର ଚଲେଇଛି ଯେ କାମ, ଆପଣ ଅର୍ଗାନାଇଜ କରୁଛନ୍ତି ଫେଷ୍ଟିଭାଲ ସବୁ, କଳାକାରମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ମଧ୍ୟ ଆପଣ ଆଗକୁ ଆସିଛନ୍ତି। ଗୋଟେ କଳାକାର ଜୀବନରେ ଏଇ ସମ୍ମାନ ଏବଂ ପୁରସ୍କାର କେତେ ମାଇନେ ରଖେ ବୋଲି ଆପଣ
ବହୁତ ମାନେ ରଖେ। ଯଦି ଆପଣଙ୍କୁ ଦେଖନ୍ତୁ, ଆପଣ ଭାବନ୍ତୁ ଗୋଟେ ଆପଣ ଘରେ ଗୋଟେ ଭାତ କି ତରକାରୀ ବନେଇଛନ୍ତି, ଯଦି ତାର ଆପ୍ରିସିଏସନ ନ ମିଳିବ କି ମୁଁ ବଢ଼ିଆ କରିଛ, ତାହେଲେ ତାର ମଜା ଆସିବନି ଏବଂ ଆପଣଙ୍କୁ ଇଣ୍ଟରେଷ୍ଟ ହେବନି କି ନେକ୍ସଟ ଟାଇମ୍ ଆପଣ ଆଉ କିଛି ଭଲ କିଛି ତରକାରୀ ବନେଇବେ କି ସବଜି ବନେଇବେ। ତ ସେଇଭଳିଆ ଡାନ୍ସ ଯଦି ମୁଁ କଲି କି ମୁଁ ଯଦି ଆପ୍ରିସିଏସନ ନ ମିଳିଲା, ଆୱାର୍ଡ ହେଉଛି ଆପ୍ରିସିଏସନ।
ଯେତେବେଳେ ଆପଣ ଓଡ଼ିଶୀ ଡାନ୍ସ କରୁଛନ୍ତି ଏବଂ ଗବେଷଣା ମଧ୍ୟ କରିଛନ୍ତି, ସ୍ନାତକୋତ୍ତର ମଧ୍ୟ ଆପଣ ପାଇସାରିଛନ୍ତି, ତ ଶାସ୍ତ୍ରୀୟ ନୃତ୍ୟ ହିସାବରେ ଓଡ଼ିଶୀ ନୃତ୍ୟକୁ ଯେତେବେଳେ ମାନ୍ୟତା ମିଳିସାରିଛି, ବାହାରେ ବି ଆପଣ ଯେତେବେଳେ ପରଫର୍ମ କରୁଛନ୍ତି, କେମିତି ଦେଖୁଛନ୍ତି ଲୋକମାନେ କୋଉ ସମ୍ମାନ ଆଉ କୋଉ ଦର୍ଜା ଦଉଛନ୍ତି ଓଡ଼ିଶୀ ଡାନ୍ସକୁ?
ଓଡ଼ିଶୀ ଡାନ୍ସକୁ ସମସ୍ତେ ଭଲ ପାଆନ୍ତି। ସତ କଥା କହିବାକୁ ଗଲେ ମୋତେ ଲାଗେ ଦିଲ୍ଲୀରେ ମୁଁ ଅଛି 18-19 ବର୍ଷ ହେଲାଣି ଏବଂ ଫରେନ୍ରେ ବି ମୁଁ 20-30ଟା କଣ୍ଟ୍ରି କରିସାରିଲିଣି, ଡାନ୍ସ କରିସାରିଲିଣି। ମୁଁ ଯଦି କହୁଛି, ଯଦି ସେମାନେ ଏତେ ଭଲ ପାଆନ୍ତି, ମୁଁ ସ୍ପେନରେ ଡାନ୍ସ କରୁଥିଲି, ସେ ମୋ ଡାନ୍ସ କଲାବେଳେ ସେ ମୋ ଉପରେ ପଏମ୍ ଲେଖିଥିଲେ ଜଣେ ସ୍ପେନ ଲାଙ୍ଗୁଏଜରେ। ତ ମୋର କହିବା କଥା କି ଇଣ୍ଡିଆନ ବି କ'ଣ ହୁଏ କି ଗାଁ କନ୍ୟା ସିଙ୍ଗାଣି ନା କି ଯିଏ କହିଲା ଭଳିଆ କଥା କି ନିଜ ଘରେ ଯଦି କିଏ ଗୋଟେ ଭଲ କରୁଥିବ, ତାକୁ କେହି ଆପ୍ରିସିଏଟ୍ କରିବେନି, ବାହାରେ ଗଲେ କରିବେ। କିନ୍ତୁ ବାହାରେ ଓଡ଼ିଶୀ ଡାନ୍ସର ବହୁତ ପ୍ରଚାର ପ୍ରସାର ଅଛି। ଆଉ ଓଡ଼ିଶୀ ଡାନ୍ସର ଯେଉଁ ଗ୍ରେସ୍, ତାର ଜୁଏଲାରୀ, ତାର movements and hand gestures, everything different, okay. ଯେମିତି ସମସ୍ତେ କହନ୍ତି କି ଭାରତନାଟ୍ୟମର ଓଡ଼ିଶୀ ହେଉଛି ଗୋଟେ ଛୋଟ ଭଉଣୀ ଭଳିଆ, କିନ୍ତୁ ସେୟା ନୁହଁ। ସେମାନେ କାରଣ ଯେଉଁମାନେ ଭାରତନାଟ୍ୟମ ସେମାନେ କହନ୍ତି ଆମ ମୁଭମେଣ୍ଟ ଅଲଗା, ଆମର ଗ୍ରେସ୍ ଅଲଗା, ତାଙ୍କର ଏକ୍ସାଜରେଟ୍ ଜାଦା ବେଶୀ ଅଛି ଭାରତନାଟ୍ୟମ। ଆମର ଓଡ଼ିଶାରେ ସେୟା ନାହିଁ। ଆମେ ପ୍ରତ୍ୟେକ ଜିନିଷ ସଫ୍ଟଲି, ସ୍ମୁଥଲି, ମାନେ କେମିତି ଗୋଟେ ମାନେ ଆମେ ଏଇ ଜିନିଷଟା କରିବା, କିନ୍ତୁ ସେମାନେ କଟ୍ କଟ୍। ଆମ ଯୋଉ ଗ୍ରେସଟା କୋଉ ଡାନ୍ସରେ ନାହିଁ, ମାନେ ଓଡ଼ିଶୀର।
ଆମେ ଆଲୋଚନା ତ କରିବା, କିନ୍ତୁ ଜଣେ ଦର୍ଶକ ଅଛନ୍ତି, ପୁନେରୁ ରହିଛନ୍ତି ଚନ୍ଦ୍ରଶେଖର। ଚନ୍ଦ୍ରଶେଖର, ସୁପ୍ରଭାତ।
ହଁ ମ୍ୟାଡାମ।
ହ୍ୟାଲୋ।
କଥା ହୁଅନ୍ତୁ।
ନମସ୍କାର।
ହଁ, ନମସ୍କାର ମ୍ୟାଡାମ। ମୁଁ ଜଷ୍ଟ ପଚାରିବାକୁ ଚାହୁଁଛି, ଆପଣ ଲାଷ୍ଟ 10 ବର୍ଷ ହେଲାଣି ପୁନେ ଧବଳେଶ୍ୱରରେ ପ୍ରୋଗ୍ରାମ କରୁଛନ୍ତି, ଆଉ ଆପଣଙ୍କ ଏକ୍ସପିରିଏନ୍ସ କେମିତି? ସେଇଠିକାର ପ୍ରଶାସନ ଆପଣଙ୍କୁ କେତେ ହେଲ୍ପ କରୁଛନ୍ତି, କଣ କରୁଛନ୍ତି?
ଆକ୍ଚୁଆଲି କହିବାକୁ ଗଲେ ଧବଳେଶ୍ୱରରେ ମୁଁ ଅର୍ଗାନାଇଜ କଲିଣି 11 ବର୍ଷ ହେଲାଣି, କିନ୍ତୁ କେହି ଭଲ ଭାବରେ ମୋତେ କୋଅପରେସନ୍ ମିଳୁନି। କିନ୍ତୁ ମୁଁ ଯେତେବେଳେ ଆସିଥିଲି ଧବଳେଶ୍ୱର ପ୍ରୋଗ୍ରାମ ଅର୍ଗାନାଇଜ କରିବା ପାଇଁ, ମୁଁ ଭାବିଥିଲି କାରଣ ଧବଳେଶ୍ୱରକୁ ଆମେ ଇଣ୍ଟରନ୍ୟାସନାଲ ଲେଭେଲରେ ପବ୍ଲିସିଟି କରିବା ଏବଂ ଏଟାକୁ ଗୋଟେ ଟୁରିଷ୍ଟ ପ୍ଲେସ୍ ଧବଳେଶ୍ୱର ହେଉଛି। କିନ୍ତୁ ଏଠିକାର ଲୋକଙ୍କର ମୁଁ ଜାଣିପାରୁନି କ'ଣ ପାଇଁ କୋଅପରେସନ୍ ନାହିଁ। ମୁଁ ଖାଲି ଜବରଦସ୍ତି, କାରଣ ଯେହେତୁ ଆମେ ଭଗବାନଙ୍କ ଜାଗାରେ ଆମେ ଗୋଟେ କରି ଚାଲିଛୁ, ସେଟାକୁ ଜାଗାକୁ ମୁଁ ଛାଡ଼ି ପାରୁନି ଏବଂ ପ୍ରତିବର୍ଷ ଆସି ମୋତେ ଖୋସାମତ କରିବାକୁ ପଡ଼ୁଛି କଲେକ୍ଟରଙ୍କୁ, ଏମାନଙ୍କୁ ମାନେ ରିକ୍ୱେଷ୍ଟ କରିବାକୁ ପଡ଼ୁଛି। ସେଇଭଳିଆ ଚାଲିଛି, ଗୋଟେ ପ୍ରୋବ୍ଲେମ୍ ଚାଲିଛି। କିନ୍ତୁ କୋଅପରେସନ୍ ଦେଖିବା, ମୁଁ ଭାବୁଛି ଆଗକୁ ବୋଧେ ସରକାରଙ୍କର ଆମକୁ ହେଲ୍ପ ମିଳିବ, କିନ୍ତୁ ସେଇ ହିସାବରେ ମିଳୁନି ପ୍ରପର। କିନ୍ତୁ ଆମେ ଗୋଟେ ଭଗବାନ, ଯେହେତୁ ଆମର ଓଡ଼ିଶୀ ଡାନ୍ସ ହେଉଛି ରିଲିଜିୟସ୍, ମାନେ ଡିଭୋସନାଲ, ତେଣୁକରି ଭଗବାନଙ୍କ ଜାଗାରେ ହିଁ କରିବା ପାଇଁ ମୋର ଇଚ୍ଛା ଥିଲା ଏବଂ କଣ୍ଟିନ୍ୟୁ କରିଛୁ। 11 ବର୍ଷ ହେଲାଣି ଏବେ କରୁଛୁ ଏବଂ ଆଗକୁ ବୋଧେ କରିବୁ, ଚେଷ୍ଟା କରୁଛୁ। ଯଦି ଲୋକମାନଙ୍କର ମାନେ ହେଲ୍ପ ଆଣ୍ଡ ସମସ୍ତଙ୍କର ସହଯୋଗ ମିଳିବ ସମସ୍ତଙ୍କର, ତାହେଲେ ଆମେ ଭଲ ଭାବେ କରିପାରିବୁ ବୋଲିକି ମୋର ଆଶା।
ଏଇଠି ଗୋଟେ କଥା କହିବି, ଆପଣ ଓଡ଼ିଶୀ ଡାନ୍ସରେ ଏତେ ସଫଳତା ହାସଲ କରିଛନ୍ତି ଏବଂ ଯଦି ଦେଖିବା, ଆପଣଙ୍କ ପୁଅ ବର୍ତ୍ତମାନ କିଛି ଦିନ ପୂର୍ବରୁ ୟୁରୋପୀୟ ଡାନ୍ସ କମ୍ପିଟିସନରେ ସାଲସାରେ ସଫଳତା ହାସଲ କରିଛନ୍ତି। କ'ଣ ଭାବିଛନ୍ତି ଆଗକୁ ତାଙ୍କ ପାଇଁ?
ଆକ୍ଚୁଆଲି ତାଙ୍କ ପାଇଁ ଦେଖନ୍ତୁ, ମୋ ପୁଅ ବହୁତ ଇଚ୍ଛା ଥିଲା କି ସେ ଗୋଟେ ଆଇଏଏସ୍ ଅଫିସର ହଉ କି ଭଲ ଡାନ୍ସର ଯଦି ହଉ, ମାନେ ଆମର ଇଣ୍ଡିଆନ୍ ଡାନ୍ସ, ମୋର ଇଚ୍ଛା ଥିଲା ଛଉ ଡାନ୍ସ ପ୍ରତି ତାର, କିନ୍ତୁ ତାର ୱେଷ୍ଟର୍ଣ୍ଣ କ୍ଲାସିକାଲରେ ଗଲା। ତାକୁ ଜବରଦସ୍ତି କରିହେବନି। ସେ ମୋ ସାଙ୍ଗରେ କେତେଥର କରିସାରିଲାଣି, କିନ୍ତୁ ଏବେ ସେ ଇଣ୍ଟରେଷ୍ଟ ନେଉନି, କାରଣ ସେ ଚାହୁଁଛି ନିଜକୁ ମାନେ ଇଏ ଦେଖେ, କ'ଣ କହିବି, ସେ
ନିଜକୁ ଡାନ୍ସରେ ଗୋଟେ ଏଷ୍ଟାବ୍ଲିଶ।
ହଁ, ସେ ନିଜକୁ କରିବାକୁ ଚାହୁଁଛି। ତେଣୁକରି ମୁଁ ତାକୁ ସପୋର୍ଟ ଚେଷ୍ଟା କରୁଛି ସପୋର୍ଟ କରିବା ପାଇଁ। ଆଉ କ'ଣ କି ସେ ସାଲସାରେ ବେଶୀ ଇଣ୍ଟରେଷ୍ଟ ନେଲାଣି, କାରଣ ପ୍ରଥମେ ଜାଜ୍, ଫଙ୍କ ଜାଜ୍ ସାରା ଶିଖିଥିଲା, କିନ୍ତୁ ଏବେ ସେ ପ୍ରାୟ ଆକ୍ଚୁଆଲି ସାଲସା ଉପରେ ଇଣ୍ଟରେଷ୍ଟ ନେଉଛି। ତେଣୁକରି ମୁଁ ଭାବୁଛି ସେ ସାଲସାରେ ହିଁ ଡେଭଲପ୍ କରିବ। ତାର ନିଜର ଗୋଟେ ଇଏ ଅଛି, କମ୍ପାନୀ ଅଛି, ଦ ଡାନ୍ସ ହାଉସ୍ ପ୍ରୋଜେକ୍ଟ ଅଛି। ଆଉ ସୁମିତ ସରଫ, ସେ ଭଲ କରିବ, କାରଣ ଭଲ କରୁଛି। ତାର ଷ୍ଟାଇଲ୍ ମୁଁ ତାକୁ ଦେଖିଲିଣି, ମୁଁ ତାକୁ ଜାଣିକି ଆକ୍ଚୁଆଲି ଏଜ୍ ଏ ମଦର ମୁଁ ସବୁବେଳେ ତାକୁ ମାନେ ଲୋକମାନେ ପ୍ୟାମ୍ପର କରନ୍ତି, ମୁଁ ପ୍ୟାମ୍ପର କରିବାକୁ ଚାହେଁନି। ମୁଁ ଚାହେଁ କି ତାକୁ ଯେତେ ମୁଁ ତାର ଗଲତି ବାଛିବି, ସେ ଆଗକୁ ଆହୁରି ଡେଭଲପ୍ କରିବ। ଏବେ ବି ସେ ସେମିତି ଗଲା, ମୋତେ କିଛି କହିନଥିଲା କି ମୁଁ ଯାଉଛି, କମ୍ପିଟିସନ୍ ଅଛି। ଲାଷ୍ଟ ମୋମେଣ୍ଟରେ ସବୁ କିଛି ହେଇସାରିଲା ପରେ ଦେନ୍ କହୁଛି ମୁଁ ୟୁରୋପ ଯାଉଛି ଆଉ ଏତିକି ଦିନ ପାଇଁ। ମୁଁ କହିଲି କ'ଣ ପାଇଁ ଯାଉଛି, ବୁଲିବା ପାଇଁ? ନାଇଁ ନାଇଁ, ମୋର କମ୍ପିଟିସନ୍ ଅଛି। ତ ମୁଁ କହିଲି ଆଚ୍ଛା, କମ୍ପିଟିସନ୍ ଅଛି, ଓକେ। ତ ମୋତେ କିଛି ପଇସା ବି ଆଗରୁ ମୁଁ କାଫି ହେଲ୍ପ କରେ ତାକୁ, କିନ୍ତୁ ଏଥର ରାଗିକି ଟିକେ ମୁଁ କହିଲି ନାଇଁ ନାଇଁ, ବହୁତ ଖର୍ଚ୍ଚ କଲୁଣି, ଆଉ ହବନି ଏଇଟା। ତ ସେ ନିଜେ କିନ୍ତୁ ଯାହା ବି ହଉ ସେ
ଦର୍ଶକ ଅଛନ୍ତି, କଥା ହେଇଯିବା। ଫୁଲବାଣୀରୁ ରହିଛନ୍ତି ଗୋବିନ୍ଦ। ଗୋବିନ୍ଦ ବାବୁ, ସୁପ୍ରଭାତ।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
କଥା କୁହନ୍ତୁ।
ହଁ ମ୍ୟାଡ଼ାମ, ମୁଁ କଣ ଜାଣିବାକୁ ଚାହୁଁଥିଲି କି ଆପଣମାନେ ଦେଖନ୍ତୁ, ଆମର ଓଡ଼ିଶା ବହୁତ ଗୁଡ଼େ ଡେଭଲପ କରିସାରିଛନ୍ତି ଓଡ଼ିଶାରେ ନେଇକି। ତ ମୁଁ ଭାବୁଥିଲି ସାଧାରଣତଃ ଭାବେ ଅନଲାଇନ ମାଧ୍ୟମରେ କିଛି ଶିକ୍ଷାର ବ୍ୟବସ୍ଥା ଅଛି?
କଣ କହିବେ?
ଆପଣଙ୍କ ପ୍ରଶ୍ନ ଆଉ ଥରେ ରଖିବେ, ସ୍ପଷ୍ଟ ଶୁଭିଲାନି ଗୋବିନ୍ଦ ବାବୁ।
ହଁ ମ୍ୟାଡ଼ାମ, ଅନଲାଇନ ମାଧ୍ୟମରେ ଓଡ଼ିଶୀ ଶିଖିବା ପାଇଁ କିଛି ବ୍ୟବସ୍ଥା ଅଛି?
ଆଚ୍ଛା, ଅନଲାଇନରେ ଓଡ଼ିଶୀ ଶିଖିବା ପାଇଁ କିଛି ବ୍ୟବସ୍ଥା।
ଅନଲାଇନରେ ଅଛି, ସମସ୍ତେ ଶିଖୁଛନ୍ତି ଆଜିକାଲି, ଧୀରେ ଧୀରେ ଶିଖିବା ଆରମ୍ଭ କଲେଣି। କିନ୍ତୁ ଯାହା ହେଲେ ବି ଅନଲାଇନ ଶିଖିବେ ଆଉ ଗୁରୁ, ଡାଇରେକ୍ଟ ଗୁରୁ ଶିଖିବା ଭିତରେ ଟିକେ ଡିଫରେନ୍ସ ତ ନିଶ୍ଚୟ ରହିବ, କାରଣ ଅନଲାଇନରେ ତ ବହୁତ ସାରା, କାରଣ ଆପଣ ଯେଉଁ ଭେରିଏସନ୍ ପ୍ରପର ଜଣା ପଡ଼େନି ଆକ୍ଚୁଆଲି। କାରଣ ଗୋଟେ ହେଉଛି ବଡି ମୁଭମେଣ୍ଟ, ଯେଉଁ ହ୍ୟାଣ୍ଡ ଜସ୍ଚର ଆପଣ ଦେଖିବେ, ବଡି ମୁଭମେଣ୍ଟ ଦେଖିବେ, କିନ୍ତୁ ଏକ୍ସପ୍ରେସନ୍ ଦେଖିବେ, କିନ୍ତୁ ଗୋଟେ ଗୁରୁ ଗାଇଡ୍ କରିବ ତାହେଲେ ତ ସମସ୍ତେ ଗୁରୁ ପାଖକୁ ଯାଆନ୍ତା, ଟିକେ ଡିଫରେଣ୍ଟ ଆସିବ ନିଶ୍ଚୟ। ଏଇଟା ହେଉଛି କଥା। ହଁ।
ତେବେ ଆପଣ ଯେମିତି ଟିକେ ଆଗରୁ କହୁଥିଲେ ଯେ ଅନ୍ୟାନ୍ୟ ଦେଶର ଅନ୍ୟାନ୍ୟ ଯୋଉ ଶାସ୍ତ୍ରୀୟ ନୃତ୍ୟ ସବୁ ଅଛି, ତା ଭିତରେ ଓଡ଼ିଶୀ ନୃତ୍ୟକୁ ଆପଣ କୋଉଠି ଦେଖନ୍ତି?
ମୁଁ ଓଡ଼ିଶୀ ନୃତ୍ୟ ବହୁତ ଉପରେ ଦେଖେ ଓବିୟସଲି, କାରଣ ମୁଁ ଗୋଟେ ଓଡ଼ିଶୀ ଡାନ୍ସର, ମୁଁ ନିଶ୍ଚୟ ଦେଖିବି। ଏବଂ ଆମେ ଭାବୁଛୁ, ମୁଁ ସେଇଟା ଚେଷ୍ଟା କରୁଛି ସବୁ ଜାଗାରେ, ଯେମିତି ଆପଣ କହୁଥିଲି କି ଆରାଧ୍ୟ ସମ୍ମାନଟା ମୁଁ ପ୍ରତ୍ୟେକ ଷ୍ଟେଟ୍ରେ ଅର୍ଗାନାଇଜ୍ କରେ। ପ୍ରଥମେ ଓଡ଼ିଶାରେ କରିଥିଲି ଭୁବନେଶ୍ୱରରେ, ଆଣ୍ଡ ତାପରେ ମୁଁ କରିଥିଲି ବମ୍ବେରେ କରିଥିଲି, and last to last year କରିଥିଲି ଗୁଜୁରାଟରେ ଅହମ୍ମଦାବାଦରେ। ଆମର ଏଇ ବର୍ଷ ଆମର ମେ 14ରେ ଆମେ କରିବାକୁ ଯାଉଛୁ ଦିଲ୍ଲୀରେ। ସେଇ ପ୍ରୋଗ୍ରାମରେ ଆମେ 8-10 ଜଣଙ୍କୁ ଆମେ ଆୱାର୍ଡ଼ ଦେଉ, ଆରାଧ୍ୟ ଯେଉଁମାନେ କି ବହୁତ ସିନିୟର ଲୋକମାନଙ୍କୁ, ଯେଉଁମାନେ ଆମ ପାଇଁ, ସମସ୍ତଙ୍କ ପାଇଁ ଆରାଧ୍ୟ। ତ ସେଇଟା କରେ। ଆଣ୍ଡ କବି ଯେମିତି ତା ଜରିଆରେ ମୁଁ କଲଚରକୁ ପ୍ରମୋଟ କରେ, ଓଡ଼ିଶୀ ଡାନ୍ସକୁ ପ୍ରମୋଟ କରିବାକୁ ଚେଷ୍ଟା କରେ। ଆଣ୍ଡ ଯେମିତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଯେହେତୁ କହୁଥିଲି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆମର ଗୋଟେ ଓଡ଼ିଶାର, ଯେମିତି ବେଙ୍ଗଲର ରବୀନ୍ଦ୍ରନାଥ ଟାଗୋର ଜି ହେଉଛନ୍ତି ଗୁରୁ ରବୀନ୍ଦ୍ରନାଥ ଟାଗୋର, ଆଣ୍ଡ ସେକ୍ସପିୟର ହେଉଛନ୍ତି ଇଏ, ତ ସେଇଭଳି ଆମେ ଭଞ୍ଜଙ୍କୁ ବି ସେଇଭଳି ଆମେ ଦେଖୁ। ତେଣୁକରି ମୁଁ ଭଞ୍ଜ ସାହିତ୍ୟକୁ କେମିତି ପବ୍ଲିସିଟି ହେଇପାରିବ, ଲୋକ ଧୀରେ ଧୀରେ ଭୁଲିବାକୁ ବସିଲେଣି ଭଞ୍ଜଙ୍କୁ, କାରଣ ଡାନ୍ସ ଛଡ଼ା ଆଉ କୋଉଥିରେ ବେଶୀ ବହୁତ କମ୍ ୟୁଜ୍ ହେଉଛି ମାନେ ଗୀତରେ, କାରଣ ତାଙ୍କର ଯୋଉ ଗୀତଟି କ୍ଲିଷ୍ଟ, ତ ସେଇଥିଲାଗି ସମସ୍ତେ କ'ଣ କି ଟିକେ ଯୋଉଟା ଇଜି ଜିନିଷଟାକୁ ସମସ୍ତେ ଜଲ୍ଦି କରନ୍ତି। ତ ମୁଁ ଏଇଟା 2007ରୁ ଷ୍ଟାର୍ଟ କଲିଣି। ଏବେ ରାଉରକେଲାରେ ବି ମଝିରେ କରିଥିଲି, କିନ୍ତୁ ଦିଲ୍ଲୀରେ ମୁଁ ଆଗରୁ କରୁଥିଲି କଣ୍ଟିନ୍ୟୁ 8-9 ବର୍ଷ ଧରି। ଏଇ ବର୍ଷ ଆମେ ଭାବିଛୁ ବ୍ରହ୍ମପୁରରେ ୟା ଭଞ୍ଜନଗରରେ ଆମେ କରିବୁ ୟା। ତ ସେଇ ଜରିଆରେ କ'ଣ କି ଓଡ଼ିଶୀକୁ ପ୍ରମୋଟ ବି କରୁଛୁ, ଆଣ୍ଡ ସେଇ ଜରିଆରେ ମୁଁ ଲୋକଙ୍କୁ ଭଞ୍ଜ ସମ୍ମାନରେ ସମ୍ମାନିତ କରାହେଉଛି ବଡ଼ ବଡ଼ ଲୋକମାନଙ୍କୁ।
ଓଡ଼ିଶୀ ନୃତ୍ୟକୁ ନେଇକି ଏତେ ଆପଣ ଚିନ୍ତା କରୁଛନ୍ତି, ଆଗକୁ ସମ୍ମାନ ବି ସମସ୍ତଙ୍କୁ ଦଉଛନ୍ତି, ଆଉ ଯେମିତି ଯାହା ଯାହା ସବୁ ରହିଛି ତାକୁ ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ଓଡ଼ିଶୀ ନୃତ୍ୟକୁ ଆପଣ କୋଉଠି ଦେଖୁଛନ୍ତି? ଯେମିତି କହିଲେ ମୁଁ ଶ୍ରେଷ୍ଠରେ ଦେଖୁଛି ସବୁ ଶାସ୍ତ୍ରୀୟ ନୃତ୍ୟ ଅପେକ୍ଷା, କ'ଣ ସ୍ୱତନ୍ତ୍ରତା ରହିଛି ତା ଭିତରେ?
ସ୍ୱତନ୍ତ୍ରତା ଦେଖନ୍ତୁ, ଓଡ଼ିଶୀର ଆମର ଯେମିତି କହିଲେ ଆପଣଙ୍କୁ ଯୋଉ ଭଙ୍ଗୀ, ତାର ଶୈଳୀ, ତାର ଚୌକ, ଆଣ୍ଡ ତ୍ରିଭଙ୍ଗୀ, ଏଇଟା ସ୍ପେଶାଲି ଏଇଟା ଆଉ କୌଣସି ଡାନ୍ସରେ ନାହିଁ।
କୋଉଠି ଲାଗୁନି କି ଆଉ ଟିକେ ପ୍ରଚାର ପ୍ରସାର ହବାର ଆବଶ୍ୟକତା ରହିଛି?
ସେଇଟା ଗଭର୍ଣ୍ଣମେଣ୍ଟ ଦେଖନ୍ତୁ, ଏଇଟା ଆମେ ନିଜେ ନିଜେ ଗୋଟେ କଥା କହିଲେ ଆପଣ, ସରକାର ତା ପାଇଁ କରିବାକୁ ପଡ଼ିବ। କାରଣ ଆଜିକାଲି ଯେମିତି ପିଲାମାନେ କ'ଣ ହେଉଛି କି ଆଜିକାଲି ବେଶୀ ପବ୍ଲିସିଟି ହେଉଛି, ଆପଣ DID ହେଲା କି ଅଲଗା ହେଲା, ସେଥିରେ ଖାଲି ଓଡ଼ିଶୀ ଡାନ୍ସ ନୁହେଁ। ମୁଁ ଚାହୁଁଛି ଯଦି ଓଡ଼ିଶାରେ କମ୍ପିଟିସନ୍ ହୁଅନ୍ତା, ଗୋଟେ ବଡ଼ କମ୍ପିଟିସନ୍ କି ଓଡ଼ିଶା, ତ ଧୀରେ ଧୀରେ ଲୋକ ଯୋଉ ଜିନିଷଟା ଆପଣଙ୍କ ସାମ୍ନାକୁ ଆସିବ, ସେଇଟାର ଡେଭଲପଟା ଅଧିକା ଲୋକଙ୍କ ସାମ୍ନାକୁ ଆସିବ ଆଉ ଶିଖିବେ ବି ସେଇଆ। ତେଣୁ ଆମର ବି ସେ ମୁଁ ଭାବୁଛି ଯଦି ସରକାର ଯଦି ସେମିତି କରନ୍ତେ କି ଗୋଟେ ବହୁତ ବଡ଼ ମାନେ ଓଡ଼ିଶୀ ଡାନ୍ସର କମ୍ପିଟିସନ୍ ହୁଅନ୍ତା କି ଓଡ଼ିଶୀ ଡାନ୍ସର ପ୍ରଚାର ପ୍ରସାର ପାଇଁ ବହୁତ ଜାଗାରେ ଅଲଗା ଅଲଗା ଷ୍ଟେଟ୍ରେ କି ସେଣ୍ଟରରେ କି ଅଲଗା ଜାଗାରେ, ତାହେଲେ ଓଡ଼ିଶୀ ମାନେ ଆହୁରି ଡେଭଲପ୍ କରିବ। କିନ୍ତୁ ସେଇଟା ନାହିଁ ଯେ ମାନେ ଭଲ ଜାଗାରେ ଅଛି।
ନିହାତି କୁହାଯାଏ ଯେ ଯେତେବେଳେ ଆପଣ ଷ୍ଟେଜରେ ପରଫର୍ମ କରୁଛନ୍ତି, ଯଦି ଓଡ଼ିଶୀ ସଙ୍ଗୀତଟା ସେଇ ହିସାବରେ ନ ହେବ, ତାହେଲେ ଓଡ଼ିଶୀ ପରଫର୍ମ କରିବା ପାଇଁ ଏତେ ସୁବିଧା ହୁଏନି ବା ଭଲ ଲାଗେନି, ଆତ୍ମସନ୍ତୋଷ ମିଳେନି। ମେନ୍ କଥା, ଯୋଉ ଜାଗାରେ ଓଡ଼ିଶୀ ନୃତ୍ୟକୁ ଶାସ୍ତ୍ରୀୟ ମାନ୍ୟତା ମିଳିସାରିଛି, ଗୋଟେ ବହୁତ ବଡ଼ ପ୍ରଶ୍ନ ଯେ ଓଡ଼ିଶୀ ସଙ୍ଗୀତକୁ ଆଜି ପର୍ଯ୍ୟନ୍ତ ଶାସ୍ତ୍ରୀୟ ମାନ୍ୟତା
କାରଣ ଆକ୍ଚୁଆଲି କ'ଣ କି ମୁଁ କହିପାରିବି କହିବିନି, ଗୁରୁମାନଙ୍କର ଭିତରେ ଆମମାନଙ୍କ ଭିତରେ ବହୁତ ସାରା ପ୍ରୋବ୍ଲେମ, ସେ ଇଗୋ ପ୍ରୋବ୍ଲେମ ସମସ୍ତଙ୍କ ଭିତରେ। ଆକ୍ଚୁଆଲି ଆମେ କନଭିନ୍ସ କରିପାରୁନେ। ମେନ୍ କଥା ହଉଛି ଯଦି ଆମେ ଚାରି ଜଣ ବସିଛେ, ଆମେ ଚାରି ଜଣଙ୍କ ମତ, ନାନା ମୁନିଙ୍କ ନାନା ମତ। ଡ୍ୟୁ ଟୁ that actually ଯଦି ଆଜି ସଙ୍ଗୀତ ଯଦି ହେଇପାରୁନି, ମତେ ମୋର ଯା ମାନେ ମୋର ଭ୍ୟୁଜ୍ ମୁଁ କହିପାରିବିନି, କାହାକୁ କମେଣ୍ଟସ୍ କରିପାରିବିନି, କିନ୍ତୁ ମୁଁ ଭାବୁଛି ସେଇଟା ଆମର ଗୋଟେ କମି ରହିଯାଉଛି, ଯୋଉଟାକି ଆମେ କନଭିନ୍ସ କରିପାରୁନୁ। ଆମେ ଯଦି କନଭିନ୍ସ, ଯଦି ମୁଁ ଯଦି ଗୋଟେ ଡାନ୍ସ କରୁଛି, ମୁଁ ଇଣ୍ଟରାକ୍ଟ କରିପାରିବିନି ଅଡିଏନ୍ସକୁ, ତ ତାହେଲେ ଡାନ୍ସଟା ସେମାନଙ୍କ ପାଖକୁ ପହଞ୍ଚି ପାରିବନି। ତ ସେଇ ହିସାବରେ ଯଦି ଆମେ ମ୍ୟୁଜିକଟାକୁ କ'ଣ ହଉଛି କି ଇଣ୍ଟରପ୍ରିଟେସନ ଯଦି ପ୍ରପର ନାହିଁ, ତ ଆମେ ଓଡ଼ିଆ ଯୋଉ ଭଞ୍ଜଟା ଗାଉଛେ କି ଗୀତଟା ଗାଉଛେ, ସେଇ ହିସାବରେ ଆପଣଙ୍କୁ କନଭିନ୍ସ କରିବାକୁ ପଡ଼ିବ ସେମାନଙ୍କୁ କି ଯଦି ଆମେ ଓଡ଼ିଶୀ ଡାନ୍ସ ଆଜି ଶାସ୍ତ୍ରୀୟ ହେଇଗଲା, ଓଡ଼ିଶୀ ଗୀତ କାହିଁକି ହବନି?
କାହିଁକି ହେଇପାରିବନି, ବିଲକୁଲ।
ତ ସେଇଟା ଆମ ଭିତରେ କମି ରହୁଛି। ଯେମିତି ଏବେ ରସଗୋଲାକୁ ନେଇକି କମ୍ପ୍ଲିକେସନ ଚାଲିଲା।
ଆପଣଙ୍କ ତରଫରୁ କେବେ କୌଣସି ପ୍ରୟାସ କରାଯାଇଛି ଯେ ଓଡ଼ିଶୀ ସଙ୍ଗୀତକୁ ବି ସେଇ ମାନ୍ୟତା ମିଳିବାର?
ଆକ୍ଚୁଆଲି ସତ କଥା କହିବାକୁ ଗଲେ, କାରଣ ଜଣେ ଦି ଜଣ ମତେ ଫୋନ କରିଛନ୍ତି କି ସେଇଟା କରିବା ପାଇଁ କେମିତି ମାନେ, କିନ୍ତୁ କନେକ୍ଟ ପ୍ରପର ହେଇପାରୁନି। କାରଣ ମୋ ସହିତ, କାରଣ ସେମାନେ ବୋଧେ ଗୋଟେ ଥର, ଥରେ ଦିଥର କହିଲା ପରେ ତାପରେ କନେକ୍ଟ କରିପାରୁନାହାନ୍ତି। ଆମେ ବି ଯାଇକି ଯେମିତି ସରକାର ସେଠି ସେଣ୍ଟରରେ ବସିକି ଲୋକଙ୍କ ସହିତ ମିଶିକି କେମିତି ହେଇପାରିବ, ଯେଉଁମାନେ କରିପାରିବେ, ସେଇଟାକୁ ଡିସ୍କସ୍ କରିବାକୁ ପଡ଼ିବ। ସେଥିପାଇଁ ଟାଇମ୍ ବି ବାହାର କରିବାକୁ ପଡ଼ିବ।
ଆପଣ ଯେମିତି ଆଗରୁ କହୁଥିଲେ ଯେ ଓଡ଼ିଶାରେ ବର୍ତ୍ତମାନ ଅନେକ ଓଡ଼ିଶୀ ନୃତ୍ୟ ପ୍ରତି ବହୁତ ମାନେ ଇଏ କରୁଛନ୍ତି ଏବଂ ଓଡ଼ିଶୀ ନୃତ୍ୟକୁ ବିଶେଷ ଭାବରେ ଲୋକଲୋଚନକୁ ଆଣିବା ପାଇଁ ମଧ୍ୟ ଅନେକ ଆପଣ ଚେଷ୍ଟା ମଧ୍ୟ କରିଛନ୍ତି। ତେବେ ଓଡ଼ିଶୀ ନୃତ୍ୟରେ ଅନେକ ଫ୍ୟୁଜନ ମଧ୍ୟ ଦେଖିବାକୁ ମିଳୁଛି, ସେ ଫ୍ୟୁଜନକୁ ଆପଣ କିଭଳି ଦେଖନ୍ତି?
ଫ୍ୟୁଜନ ଦେଖନ୍ତୁ, ଆଜିକାଲି କ'ଣ ହେଉଛି କି ଲୋକମାନେ ଗୋଟେ ଜିନିଷ ଦେଖି ଦେଖି ବୋର୍ ହେଇଗଲେଣି। ତ ସେଇଥିଲାଗି ଫ୍ୟୁଜନ ନିହାତି ଦରକାର। ସେଇଟା ମୁଁ ମାନେ ଓଡ଼ିଶୀକି ରଖିକି, ଯଦି ତାର ଅସ୍ତିତ୍ୱକୁ ରଖିକି ଯଦି ଆମେ ଫ୍ୟୁଜନ କରୁଛେ, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ ଗୋଟେ ଜାଗାରେ ମୁଁ ଦେଖୁଛି ମାନେ ଏବେ କ'ଣ ହେଲାଣି କି dress and jewellery and everything, ବହୁତ ସାରା ଜିନିଷ ଚେଞ୍ଜ କରୁଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ସାଉଥ ବଗେରାରେ ସେମାନେ କେବେ ବି ମାନେ ଛେଡ଼ଛାଡ଼ କହନ୍ତି ଯେଉଁ ମାନେ ଇଏ କରନ୍ତିନି। ସେମାନଙ୍କୁ ଯାହା ବି କରିବେ, ଆପଣ ନିଜ ଆଇଡେଣ୍ଟିଟି ରଖି କଲେ କିଛି ଅସୁବିଧା ନାହିଁ। ତେଣୁକରି ମୋର କହିବା କଥା, ଯେମିତି ମୁଁ ସବୁବେଳେ ମୁଁ ବି କରିଛି, ଗୋଟେ ରବୀନ୍ଦ୍ରନାଥ ଟାଗୋରଙ୍କ ଗୀତରେ କରିଛି, ଓଡ଼ିଶୀ କରିଛି। ସେଥିରେ ରବୀନ୍ଦ୍ରନାଥ ଟାଗୋର ଦୁଇଟା ଗୀତକୁ ନେଇକି କରାହେଇଛି, ସବୋଲା ଆଣ୍ଡ ମାନୁଷୀ ଆଣ୍ଡ ସବୋଲା। ତ ସେଇଟାକୁ ମୁଁ କରିଛି। ତ ସେଇଟା that is one type of fusion ତ କହିପାରିବେନି। ସେଇଟା ଆକ୍ଚୁଆଲି ଓଡ଼ିଶୀ ଷ୍ଟାଇଲ୍ ପୁରା ଟୋଟାଲି ଆଣ୍ଡ ବେଙ୍ଗଲୀ ଗୀତ ଓଡ଼ିଶୀ ଷ୍ଟାଇଲରେ କରିଛୁ। ତାପରେ ମୁଁ ଯେମିତି ବାହାରେ ବି ଯାଏ, ଏବେ ମୁଁ କଣ୍ଟେମ୍ପରାରୀ ବି କରେ, ଫ୍ୟୁଜନ୍ ବି କରେ। ତ ମୁଁ କାଫି ସାରା ପରମୋକ୍ଷ କରିଛି, ବହୁତ ସାରା ଜିନିଷ ମୁଁ ଡାନ୍ସ ମାନେ ନୂଆ କୋରିଓଗ୍ରାଫି କରିଛି। ତାପରେ ଏବେ ଯେମିତି ବାହାରେ ମୁଁ ଆପଣଙ୍କୁ କହୁଥିଲି, କାଫି ସାରା କଣ୍ଟ୍ରି ମୁଁ ଯାଇଛି, Hungary, Belgium, Cuba, Dominic Republic, Mexico, Spain, କାଫି ସାରା କଣ୍ଟ୍ରି, ଚାଇନା, ବାଂଲାଦେଶ। ମାନେ ମେକ୍ସିକୋରେ ମୁଁ 21 ପ୍ରୋଭିନ୍ସ କଭର କରିଛି। ତ ତାପରେ ଦ୍ୱିତୀୟ କଥା ହେଉଛି ଆୱାର୍ଡ଼ ବି କାଫି ଏବେ ବି ରିସେଣ୍ଟଲି ମୋତେ ମିଳିଲା, ପିସ୍ ଅଫ୍ ଇଣ୍ଡିଆ ଆୱାର୍ଡ଼ ମିଳିଲା and award of excellence, Pride of India award and ବହୁତ ସାରା ଆଣ୍ଡ ଫେଲୋସିପ୍ ଆୱାର୍ଡ଼ ବି ନେଇଛି। ତ କ'ଣ ହେଉଛି କି ଯେତେବେଳେ ଆପଣ ଆୱାର୍ଡ଼ ବି ପାଇବେ, ତାଠୁ ଆପଣଙ୍କର ଆହୁରି ବଢ଼ିଯିବ।
ଆପଣ ଯେତେବେଳେ ବିଦେଶ କଥା କହୁଛନ୍ତି ଯେ ବହୁତ ଜାଗାରେ ଆପଣ ପରଫର୍ମ କରିଛନ୍ତି, ଓଡ଼ିଶୀକୁ ଲୋକଲୋଚନକୁ ଆଣିଛନ୍ତି, ସେଠି ସେଇ ଓଡ଼ିଶୀର ଆଦର ସେଠି କେମିତି ଆପଣ ଦେଖନ୍ତି? ମାନେ ଇଣ୍ଡିଆରେ ଯେତେବେଳେ ଆପଣ ଡାନ୍ସ ପରଫର୍ମ କରନ୍ତି, ସେଇ ଅଡିଏନ୍ସଙ୍କର ଭଲ ପାଇବା ଆଉ ବିଦେଶ ଅଡିଏନ୍ସଙ୍କ ଭଲ ପାଇବା ଭିତରେ ଫରକ ଆପଣ କିଛି
ବହୁତ ବେଶୀ। ଆପଣ ଡିଫରେଣ୍ଟ ଫିଲ୍ କରିବେ, କାରଣ ସେମାନେ ଭାବନ୍ତି ଯେ ଯେମିତି ଭଗବାନ ଭଳିଆ ସେମାନେ ଆକ୍ଚୁଆଲି ଆର୍ଟିଷ୍ଟକୁ କଦର କରନ୍ତି। ମାନେ ବହୁତ ମାନେ ଏତେ କ୍ରେଜି ଆମ ଇଣ୍ଡିଆନ୍ ଡାନ୍ସ ପାଇଁ, ସ୍ପେଶାଲି ଓଡ଼ିଶୀ ବି ମୁଁ ଯାଇଛି, ଆପଣଙ୍କୁ ବିଶ୍ୱାସ କରିପାରିବେନି, ଯେମିତି ଭାବନ୍ତି କି ଗୋଟେ ଭଗବାନ ଆମକୁ ମିଳିଗଲେ, ସେଇ ଟାଇପର ବିହେଭ
ମାନେ ସେମାନେ ଭାବନ୍ତି ଯେ ଏମାନେ ଡାଇରେକ୍ଟ କନେକ୍ଟ ଭଗବାନଙ୍କ ସହିତ ରହିଛନ୍ତି।
ହଁ, ଆକ୍ଚୁଆଲି ଦେଖିବାକୁ ଗଲେ ବି ଯଦି ଆପଣ ଆମେ ଯଦି ସଙ୍ଗୀତ ଜରିଆରେ ହିଁ ଆପଣ ଭଗବାନଙ୍କୁ, କାରଣ ସମସ୍ତେ ଆପଣ କହୁଥିବେ ପୂଜା କରିକି, କିଏ ଭଜନ କରିକି, ଆମେ ଡାନ୍ସ କରିକି ଆମେ ଭାବୁଛୁ କି ଭଗବାନ ସହିତ ଯେମିତି ଡାଇରେକ୍ଟ କନେକ୍ସନ ହଉଛି, ସେଇ ଟାଇପର ଫିଲ୍ କରେ। ଯେତେବେଳେ ମୁଁ କହୁଥିଲି ମୀରା, ଯେତେବେଳେ ଆମେ କରେ, ମୁଁ ଭାବେ ପୁରା ଏକଦମ ଆପଣଙ୍କୁ ଲିନ୍ ହେଇକି ହେବାକୁ ପଡିବ, ତ ତେବେ ଯାଇକି ଆପଣ ସେ ଯୋଉ ଏକ୍ସପ୍ରେସନ ତାହେଲେ କରିପାରିବେ, ନହେଲେ କରିପାରିବେନି।
ଦେଇପାରିବେ ସେଇ ନିହାତି ଭାବରେ। ଆପଣ କ'ଣ କହିବେ ଯେ ବର୍ତ୍ତମାନ ଯେଉଁମାନେ ଓଡ଼ିଶୀ ଡାନ୍ସ ଶିଖୁଛନ୍ତି, ଓଡ଼ିଶାର ଯେଉଁ ପିଲାମାନେ ଶିଖୁଛନ୍ତି, ସେମାନେ ଆପଣଙ୍କୁ ଲାଗୁଛି ଯେ ଯେଉଁ ଗୁରୁ ଆମର ରହିଛନ୍ତି, ଅରୁଣା ମହାନ୍ତିଙ୍କ କଥା କୁହନ୍ତୁ, ଆପଣ ଆମେ ଆପଣଙ୍କର ଏକ୍ଜାମ୍ପଲ ବି ନେଇପାରିବା, କେଳୁଚରଣ ମହାପାତ୍ର ନେଇପାରିବା, ତ ସେଭଳି ଆଉ କେହି ଆଗକୁ ଆସିବେ ବୋଲି ଆପଣ ଭାବୁଛନ୍ତି ନା ଆମ ପିଲାଙ୍କ ଭିତରେ ସେଇ ପ୍ରତିଭାଟା ବର୍ତ୍ତମାନ ରହିଛି ବା ସେତିକି ଇଣ୍ଟରେଷ୍ଟ?
ସ୍ନେହ ମ୍ୟାଡମ ବି ଅଛନ୍ତି। ଆସିବ। ଦେଖନ୍ତୁ, ସେଥିରେ ଟିକେ ପଜଲ ହେଇଯାଉଛନ୍ତି ପିଲାମାନେ। ଆଜିକାଲି ପ୍ରୋବ୍ଲେମ କ'ଣ ହେଇଛି କି ଆମେ ମାନେ 2 ଦିନ ହେଲା ଆସିଲେ ଏଣୁ ଆମେ ଭାବୁଛେ 2 ଦିନରେ ଆମେ କେମିତି ନା କରିବା। ଯୋଉ ଷ୍ଟ୍ରଗଲଟା ସେମାନେ ମାନେ କରୁନାହାନ୍ତି ଏବଂ ସେମାନେ କରିବାକୁ ଚାହୁଁ ବି ନାହାନ୍ତି। ସମସ୍ତେ ଚାହୁଁଛନ୍ତି ଆମେ ଯେମିତି କ'ଣ କି ଆପଣ ଦେଖନ୍ତୁ, ମୁଁ 9 ବର୍ଷ ଶିଖି କେତେ ଷ୍ଟ୍ରଗଲ କରିକି ଏ ଜାଗାରେ ପହଞ୍ଚିଲି। ତାପରେ ପହଞ୍ଚିଲା ପରେ ସେମାନେ ଭାବୁଛନ୍ତି କ'ଣ କି 2 ଦିନ ହେଲା ଶିଖିକି ସେମାନେ ଗୁରୁ ହେଇଯାଉଛନ୍ତି। କିନ୍ତୁ ଗୁରୁ ହେଲା ପରେ କ'ଣ ହଉଛି କି ଆପଣ ଯେତେବେଳେ ପ୍ରପର ଶିଖି ନାହାନ୍ତି, ପ୍ରପର ଗାଇଡ ନେଇନାହାନ୍ତି, ଆପଣ ଆଗକୁ ଯାହାକୁ ଶିଖଉଛନ୍ତି ସେ ବି ପ୍ରପର ଗାଇଡ ନେଇପାରୁନି। ତେଣୁକରି ଧୀରେ ଧୀରେ କ'ଣ ହବ କି ଅପଭ୍ରଂଶ ହେଇ ଚାଲିଲାଣି। ଓଡ଼ିଶୀର ଯୋଉ ଇଏଟା ସେଟା ଧୀରେ ଧୀରେ ଖତମ ମାନେ ଚାଲିଛି, କିନ୍ତୁ ଅପଭ୍ରଂଶ ହଉଛି। ମାନେ ସେଇ ଜିନିଷଟା ଯୋଉ ଓରିଜିନାଲିଟି ଆମର ହରେଇବାକୁ ବସୁଛେ।
ଆମେ ହରେଇବାକୁ ଲାଗିଛେ ବର୍ତ୍ତମାନ। ଜଣେ ଅଛନ୍ତି ଦର୍ଶକ, ସଂଗ୍ରାମୀ ରହିଛନ୍ତି କଟକରୁ। ସଂଗ୍ରାମୀ, ସୁପ୍ରଭାତ।
ମ୍ୟାମ୍, ସୁପ୍ରଭାତ।
କଥା ହୁଅନ୍ତୁ।
ମ୍ୟାମ୍, ନମସ୍କାର।
ନମସ୍କାର।
ମ୍ୟାମ୍, ମୁଁ ଓଡ଼ିଶୀକୁ ନେଇ କିଛି କହିବାର ଅଛି।
କୁହନ୍ତୁ।
ମୁଁ ଓଡ଼ିଶୀର ଛୋଟ ବର୍ଷରୁ, 2 ବର୍ଷରୁ ଓଡ଼ିଶୀ ଶିଖୁଛି। ବହୁତ ଜାଗାରେ ଚାମ୍ପିଅନସିପ୍ ବି ପାଇଛି, ବଟ୍ ସେମିତି କିଛି ସୁଯୋଗ ପାଇପାରୁନି ମାନେ ଟିଭିରେ ପ୍ରସାରଣ କରିବା ପାଇଁ।
ଆଚ୍ଛା, ନାଇଁ, ଟିଭି ପାଇଁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ, ଆପଣଙ୍କର ଯୋଉ ପ୍ରୋଫାଇଲ ପଠେଇବାକୁ ପଡ଼ିବ, ତାହେଲେ ଆପଣ ନିଶ୍ଚୟ ପାଇବେ। ସେମିତି କିଛି ନାହିଁ କି ଆପଣ ପାଇପାରିବେନି। ସୁଯୋଗ ତ ସମସ୍ତଙ୍କୁ ମିଳେ, କିନ୍ତୁ ତା ପାଇଁ ପ୍ରୟାସ କରିବାକୁ ପଡ଼ିବ।
ଓଡ଼ିଶାରେ ଲାଗୁନି ଆପଣଙ୍କୁ, ଯେହେତୁ ଆମର ଶାସ୍ତ୍ରୀୟ ନୃତ୍ୟ ହେଉଛି ଓଡ଼ିଶୀ, କିନ୍ତୁ ପ୍ଲାଟଫର୍ମର ବହୁତ ଅଭାବ ରହିଛି?
ପ୍ଲାଟଫର୍ମ କମ, ମୁଁ ସେୟା କହିବି।
ଓଡ଼ିଶାରେ କେବଳ ପ୍ଲାଟଫର୍ମ
ଓଡ଼ିଶାରେ ଆକ୍ଚୁଆଲି ଆମର ଯୋଉଥିଲା କି ଧୀରେ ଧୀରେ ଲୋକମାନେ ବାହାରକୁ ପଳେଇ ଯିବେ, ପଳେଇ ଯାଉଛନ୍ତି। କାରଣ ଆକ୍ଚୁଆଲି ଆମର ଓଡ଼ିଶା, ଆମ ଓଡ଼ିଶାରେ ଆକ୍ଚୁଆଲି ଆମର ଓଡ଼ିଶା ପ୍ରୀତି ଅଛି, କିନ୍ତୁ ଆମମାନଙ୍କ ଭିତରେ ୟୁନିଟି ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା କହିବି କି ଆମେ ଓଡ଼ିଆ ଇଣ୍ଡିଭିଜୁଆଲ।
ସମସ୍ତେ ଇଣ୍ଡିଭିଜୁଆଲ ହେଇଯାଇଛନ୍ତି, କେହି ଗୋଟେ
ଆମେ ଯଦି ସମସ୍ତେ ମିଶିକି, ମତେ ଯାହା ଲାଗେ, ଯେମିତି ଅଲଗା ଷ୍ଟେଟରେ ବହୁତ ୟୁନିଟି ଅଛି ସେମାନଙ୍କର, ଆମ ମାନଙ୍କ ଭିତରେ ୟୁନିଟି ନାହିଁ। ଆମେ ଚାରିଟା ଲୋକ, ଆମେ ଚାରି ଜଣଙ୍କୁ ଇଗୋ ପ୍ରୋବ୍ଲେମ ଆକ୍ଚୁଆଲି ଟିକେ ଅଧିକା ରହୁଛି। ଡ୍ୟୁ ଟୁ that ଆମମାନେ ସବୁ ମାନେ ପ୍ରପର କରିପାରୁନେ ଏବଂ ସରକାରଙ୍କ ପାଖକୁ ଆମେ ପହଞ୍ଚେଇ ପାରୁନେ। ୟା ସରକାର ତା ଉପରେ ଟିକେ ଅଧିକା ମାନେ ଧ୍ୟାନ ଦେବେ ଯଦି, ତାହେଲେ ଯେଉଁମାନେ ମୁଁ ଯେଉଁ କହୁଥିଲି ଏବେ କମ୍ପିଟିସନ କରିବା କି ଓଡ଼ିଶୀ ଡାନ୍ସକୁ ନେଇକି ଗୋଟେ ଗ୍ରୁପ କରିକି ଯେମିତି DID କରୁ, ସେଇ ଟାଇପ୍ର ଯଦି ଆମର ଯଦି ହୁଅନ୍ତା, ତ ତାହେଲେ କ'ଣ କି ଯେଉଁମାନେ ଏବେ ଯେମିତି କହିଲେ ମ୍ୟାଡ଼ାମ, ଯିଏ କହିଲେ ସୁଯୋଗ ପାଉନାହାନ୍ତି, ତ ସେଇଭଳିଆ ଲୋକମାନେ କ'ଣ କି ମୁଁ
ଗୋଟେ ପ୍ଲାଟଫର୍ମ ମିଳିଗଲେ ଅନ୍ତତଃ ପ୍ରଚାର ପ୍ରସାର ବି ହେଇଯାନ୍ତା, ୱିଥ୍ ତା ସହିତ ଆମର ଯୋଉ ନ୍ୟୁ ଜେନେରେସନ ରହିଛନ୍ତି ଯେଉଁମାନେ
ଜେନ୍ୟୁନ୍ ଲୋକମାନେ ଚାନ୍ସ ପାଆନ୍ତେ। ଆକ୍ଚୁଆଲି ଗୋଟେ କଥା ହଉଛି କ'ଣ କି ତମକୁ ଫେୟାର ହବାକୁ ପଡିବ। ଫେୟାର ନହେଲେ କ'ଣ ହୁଏ କି ଜେନ୍ୟୁନ୍ ଲୋକମାନେ ବହୁତ ରହିଯାଉଛନ୍ତି, ବହୁତ ଲୋକ ଭଲ ନ କରିକି ବି ଆଗକୁ ବଢୁଛନ୍ତି। ସେଇଟାକୁ ତ ଆମେ କିଛି କହି
ଏଇଟା ବି ବୋଧେ ଗୋଟେ ଆଟ୍ରାକ୍ସନ ଯୋଉଥିପାଇଁ କି ଓଡ଼ିଶୀ ଡାନ୍ସ ଲୋକମାନେ ବେଶୀ ପ୍ରିଫର କରୁନାହାନ୍ତି ଓଡ଼ିଶାରେ। ମତେ କାହିଁ ମୁଁ କାହିଁ ଆଣିପାରୁନି, କାହିଁକି ନା ଯେହେତୁ ବାହାରେ ଯେମିତିକି ଅନ୍ୟାନ୍ୟ ସବୁ କମ୍ପିଟିସନ୍ସ ହଉଛି, ସେଇଟାକୁ ବେଶୀ ଫୋକସ କରୁଛନ୍ତି।
ଧୀରେ ଧୀରେ କମି ଯାଉଛି।
ଆମେ କମ୍ପିଟିସନରେ ଯିବୁ, ଆଟଲିଷ୍ଟ 10 ପୋଜିସନରେ ରହିଗଲେ ଲୋକ ଆମକୁ ଚିହ୍ନିବେ, ଜାଣିବେ।
ଲୋକ ଜାଣିଯିବେ, କାରଣ ଟିଭିରେ ଗୋଟେ ଥର ଆସିଗଲେ ଜାଣିଯିବେ।
ଆମର
ଦେଖନ୍ତୁ, ମୋ ପୁଅ, ମୁଁ କହୁଛି, ଏବେ 10 ବର୍ଷ ହେଲାଣି, ସେ କେବେ ବି ଯାଇକି ବାହାରେ ବେଶୀ ଏକ୍ସପୋଜ ହଉନି। ମୁଁ ତାକୁ କୁହେ ଯାଇକି ଆପଣ ତମେ ଯାଇକି DID ରେ ଇଏ, ନା ନା, ମୁଁ ଯିବିନି। କିନ୍ତୁ ତାର କ'ଣ କି ଗୋଟେ ଫୋକସ୍ ଅଛି କି ନାଇଁ, ମୁଁ ଇଣ୍ଟରନ୍ୟାସନାଲ ଯାହା ବି ହଉ, ମାନେ ଇଣ୍ଟରନ୍ୟାସନାଲ ଲେଭେଲରେ ପ୍ରଥମେ। ତ ଇଣ୍ଟରନ୍ୟାସନାଲ ଲେଭେଲ ଯେତେବେଳେ ହେଇଯିବ, ଅଟୋମେଟିକ ତମ ଇଣ୍ଡିଆରେ ବି ତମକୁ ଲୋକ ବି ପଚାରିବେ, ଇଣ୍ଡିଆରେ ବି ସେଟା ଅଛି। କିନ୍ତୁ ଆଜିକାଲି କ'ଣ କି ଦେଖୁନାହାନ୍ତି, DID ରେ ଗୋଟିଏ ଡାନ୍ସ ଅଳ୍ପ ଶିଖିକି ସେମାନେ DID ରେ ଏକ୍ସପୋଜ ହେଇଗଲେ। ତେଣୁ ଯିଏ ଜେନ୍ୟୁନ୍ ଯିଏ ଅଛି, ଆକ୍ଚୁଆଲି ବି ବହୁତ ଲୋକ ଅଛନ୍ତି, ଜେନ୍ୟୁନ୍ ପିଲା ଅଛନ୍ତି, ଚାନ୍ସ ପାଉନାହାନ୍ତି। ମୁଁ ବି କହୁଥିଲି ଯେମିତି କୋରାପୁଟ ଜିଲ୍ଲାରୁ ମୁଁ ଷ୍ଟ୍ରଗଲ୍ କରି ଆସି ମ୍ୟୁଜିକ୍ କଲେଜରେ ପଢ଼ିଲି, ମ୍ୟୁଜିକ୍ କଲେଜରୁ ସେଠି ଗଲି। ତ ଆପଣ ଦେଖନ୍ତୁ, କୋରାପୁଟ ଜିଲ୍ଲା ଟୋଟାଲି ବହୁତ କମ୍, ମତେ ଲାଗୁନି କି ଯୋଉଟା କି ଜୟପୁରରୁ ଆସିକି କିଏ ବହୁତ କମ୍ କରିଛନ୍ତି। ଏବଂ ପ୍ରଥମ ବୋଧେ ମୁଁ ଲେଡି ହେଇଥିବି ଯୋଉଟା କି ଫାର୍ଷ୍ଟ ଟାଇମ୍ କୋରାପୁଟ ଜିଲ୍ଲାରୁ ଆସିକି ଏଇଟା କରିଛି ଏବଂ ପ୍ରଥମ PhD ବି ମୁଁ ପ୍ରଥମ ଓଡ଼ିଶା ଉତ୍କଳ ୟୁନିଭର୍ସିଟିରୁ ମୁଁ କରିଛି। ତେଣୁକରି ଏଗୁଡ଼ା ସବୁ ବହୁତ ସାରା ଜିନିଷ କ'ଣ କି ନିଜକୁ ଇନିସିଏଟ୍ କରିବାକୁ ପଡ଼ିବ। ବହୁତ ଜାଗାରେ ଆପଣଙ୍କୁ କେହି ଆସିକି ଖାଇବା, ମତେ ଭୋକ ଲାଗୁଛି ମିନ୍ସ ମୋତେ ଖାଇବାକୁ ମାଗିବାକୁ ପଡ଼ିବ। କେତେ ଜାଗାରେ ଆମେ କ'ଣ କି ଇଗୋ, ସେଲ୍ଫ ଇଗୋ ଟିକେ ରୁହେ କି ମୁଁ ଗୋଟେ ଭଲ ଆର୍ଟିଷ୍ଟ, ସେ ମୋତେ କାହିଁକି ଡାକୁନାହାନ୍ତି? ସେଇଟା ହୁଏନି। ସେଇଟା ତମକୁ ନିଜକୁ ନିଜକୁ ଇନିସିଏଟ୍ କରିବାକୁ ପଡ଼ିବ, ନହେଲେ ଆପଣଙ୍କୁ କେହି ପଚାରେ। ମୁଁ ବି ସେଇ ଆମେ ପ୍ରଥମେ ପ୍ରଥମେ ଭାବୁଥିଲୁ, କିନ୍ତୁ ଯେତେବେଳେ ମେଚ୍ୟୁରିଟି ଧୀରେ ଧୀରେ ଏଜ୍ ବଢ଼ିବ, ଆପଣ ଜାଣିପାରିବେ ଜିନିଷଟା କି ଆପଣଙ୍କୁ ହିଁ କହିବାକୁ ପଡ଼ିବ। ଆପଣ ଯଦି ଭୋକ ଗୋଟେ ଛୋଟ ଛୋଟ ଛୁଆ ନ କାନ୍ଦିଲେ ତାଙ୍କ ମା ବି ଖାଇବାକୁ ଦିଅନ୍ତିନି। ତେଣୁକରି ସେଇ ଜିନିଷ ସେଇଟା ଅଛି। ତେଣୁ ଆପଣଙ୍କୁ ସମସ୍ତ ଯେଉଁମାନେ ବି ମ୍ୟାଡ଼ାମ୍ କହିଲେ କି ଅନ୍ୟମାନେ ଯେଉଁମାନେ ବହୁତ ସାରା କମ୍ପ୍ଲେନ୍ ବି ଆସୁଛି କି ଆମକୁ ଚାନ୍ସ ମିଳୁନି, ତ ଚାନ୍ସ ପାଇଁ ବୋଲିକି ନିଜକୁ ଆଗକୁ ଇଏ
ନିଜକୁ ବି ଆଗକୁ ନେବାକୁ ପଡ଼ିବ। ଆଉ କୋଉଠି ନା କୋଉଠି ଆମର ଓଡ଼ିଶାର ବି ଟିକେ ଲାକୁନା ରହିଯାଉଛି, ଆମେ ପ୍ରପର ପ୍ଲାଟଫର୍ମ ଦେଇପାରୁନେ।
Platform ଦେଇପାରୁନେ।
କାହିଁକିନା ଜଣେ କେମିତି ଜାଣିବ ଏବଂ କୋଉ ଗୁରୁଙ୍କ ପାଖକୁ ଯାଇକି ଶିଖିବେ?
ସେଇଟା ଟିକେ
ଗୁରୁ ତ ବହୁତ ପ୍ରତି ଜାଗାରେ।
ବହୁତ ହେଲେଣି। ପବ୍ଲିସିଟି କରିବା ଦରକାର। ଦ୍ୱିତୀୟ କଥା ହଉଛି ସରକାରଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ।
ବିଲକୁଲ, ସରକାରଙ୍କୁ
ତା ପ୍ରତି ହଁ ଧ୍ୟାନ ପଡ଼ିବ। ତାପରେ ଲୋକମାନଙ୍କୁ ବି ନିଜକୁ ଇଏ କରିବାକୁ ପଡ଼ିବ।
ହଁ, ସମସ୍ତଙ୍କୁ ଆୱେର ହବାର ଆବଶ୍ୟକତା ରହିଛି, କାହିଁକି ନା ଆମର ହିଁ ଓଡ଼ିଶୀ ନୃତ୍ୟଟା, ଆଉ କାହାର ନୁହେଁ, ତ ବିଲକୁଲ।
aware ହବା ଦରକାର। ଆୱାରନେସ୍ ନହେଲେ କେହି କିଛି କରିପାରିବେନି।
ଆପଣ ଆଗକୁ କଣ ଚିନ୍ତା କରିଛନ୍ତି ଓଡ଼ିଶୀ ନୃତ୍ୟକୁ ନେଇ?
ମୋର ଆକ୍ଚୁଆଲି ଆଗକୁ ଚିନ୍ତା ଅଛି, ମୋର ଗରିବ ପିଲା, ଆକ୍ଚୁଆଲି ମୋର ଗୋଟେ ବହୁତ କାରଣ ସୋସିଆଲ କାମ କରିବାକୁ ବହୁତ ଇଚ୍ଛା। ମୁଁ ଚାହେଁ, ମଝିରେ କରୁଥିଲି ଗୋଟେ ପ୍ରୟାସ କରି ଅର୍ଗାନାଇଜେସନ ଅଛି ଦିଲ୍ଲୀରେ, ମୁଁ ସେଠି ଫ୍ରିରେ ଡାନ୍ସ ଶିଖଉଥିଲି ସେଠି। ମାନେ ବହୁତ ମାନେ ଗରିବ ତ ନୁହଁ କହିବେ କି ଯେଉଁମାନଙ୍କର ମା ବାପା ନାହାନ୍ତି, ଯେଉଁମାନେ ବହୁତ ସାରା ପ୍ରୋବ୍ଲେମ ଫେସ୍ କରି ସେମାନେ ସେ ସଂସ୍ଥାରେ ଅଛନ୍ତି, ମୁଁ ସେମାନଙ୍କୁ ଫ୍ରିରେ ଶିଖଉଥିଲି। ତ ମୋର ଇଚ୍ଛା କି ମୁଁ ଆଗକୁ ଯାଇକି ସେୟା କରିବି, କାରଣ ଟିକେ ଫ୍ରି ହେଲା ପରେ, କାରଣ ଏବେ ବି ମୁଁ ଗଭର୍ଣ୍ଣମେଣ୍ଟ ଜବ୍ରେ ଅଛି। ତେଣୁକରି ମୋ ଇଚ୍ଛା କି ଆଗେ ଛାଡ଼ିକି, ଜବ୍ ଛାଡ଼ିଲା ପରେ ତ ସେ ସବୁ କାମ କରିବି, କାରଣ ଯେଉଁମାନେ ସୁଯୋଗ ପାଉନାହାନ୍ତି ତାଙ୍କ ପାଇଁ କିଛି କରିବା ଦରକାର। ଯେଉଁମାନେ ମାନେ ମୋର କହିବା କଥା କି ଯାହା ଯାହା ମୁଣ୍ଡରେ ତେଲ ଅଛି ତା ମୁଣ୍ଡରେ ତେଲ ପକେଇକି ଲାଭ ନାହିଁ। ଯେଉଁମାନଙ୍କ ପାଖରେ କିଛି ନାହିଁ ସେମାନଙ୍କୁ ହେଲ୍ପ କରିବା ଦରକାର। କାରଣ ଆପଣଙ୍କ ପାଖରେ ଖାଇବା ପାଇଁ ଅଛି, ଯାହା ପାଖରେ ଖାଇବା ପାଇଁ ନାହିଁ ତାକୁ ଖାଇବାକୁ ଦେଲେ ସେ ବେଶୀ ଖୁସି ହେବ। ଏବଂ ମୋର ମେଣ୍ଟାଲିଟି ଟିକେ ସେଇ ଟାଇପ୍ର, ତେଣୁ ମୁଁ ଚେଷ୍ଟା କରିକି କିଛି କାମ, ନୂଆ କାମ କରିବା ପାଇଁ।
ଓକେ। ତେବେ ଶେଷରେ ଯେଉଁମାନେ ଓଡ଼ିଶୀ ଶିଖୁଛନ୍ତି ବା ଶିଖିବାକୁ ଚାହୁଁଛନ୍ତି, ଯେଉଁମାନେ ଆଗ୍ରହୀ ଅଛନ୍ତି, ସେମାନଙ୍କୁ କ'ଣ କହିବାକୁ ଚାହିଁବେ?
ମୁଁ ସେମାନଙ୍କୁ ଏତିକି କହିବି କି ସମସ୍ତେ ପେସେନ୍ସ ସହିତ ଯଦି ଡାନ୍ସ ଶିଖିବେ ଏବଂ ଓଡ଼ିଶୀ, ଆମ ଓଡ଼ିଶା ପ୍ରୀତି, ଓଡ଼ିଆ ପ୍ରୀତି ରହିବ, ତାହେଲେ ଆମେ ଆଗକୁ ଯାଇପାରିବା, ଆମ ଓଡ଼ିଶାକୁ ଆଗକୁ ବଢ଼େଇ ପାରିବା। ଆମ ପ୍ରଚାର ପ୍ରସାର, ଆମ ଓଡ଼ିଶାର ଯେତେ କଲଚର ଅଛି, ଓଡ଼ିଶାର କଲଚର ଭଳିଆ ରିଚ୍ କଲଚର ମୋତେ ଲାଗୁନି ଆଉ କୋଉଠି ଅଛି। ମୁଁ କାରଣ ମୁଁ ବହୁତ, ମୁଁ ଯୋଉଠି ଦେଖେ ଓଡ଼ିଆ, ମୁଁ ଓଡ଼ିଆ କହିବା ଷ୍ଟାର୍ଟ କରିଦିଏ, ଚାହେ ଦିଲ୍ଲୀରେ 19 ବର୍ଷ ରହିଲା ପରେ ବି। ଆଉ ସମସ୍ତେ କେତେ ଜଣ ହିନ୍ଦୀରେ କଥା ଷ୍ଟାର୍ଟ କରୁଥିବେ, ମୁଁ କିନ୍ତୁ ଯେମିତି ଜାଣିଦେବି ଓଡ଼ିଆ କି ଇଏ, ତ ଓଡ଼ିଆ ଷ୍ଟାର୍ଟ କରେ। ତ ମୁଁ ସେଇଟା କହିବା କଥା କି ଆମ ଓଡ଼ିଆ ପ୍ରୀତି ରହିବା ଦରକାର। ଆମ ଓଡ଼ିଶା ସଂସ୍କୃତିକୁ ଆଗକୁ ବଢ଼େଇବାକୁ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି ଏବଂ ପେସେନ୍ସ ସହିତ କି ଆମର ଅପଭ୍ରଂଶ ନ କରିକି ଓଡ଼ିଶୀ ନୃତ୍ୟକୁ କେମିତି ଭଲ ଭାବରେ ଆମେ ତାକୁ ପ୍ରଚାର ପ୍ରସାର କରିବା, ସେ ଦିଗରେ ଆମେ ସମସ୍ତେ
ଏଠି ମୁଁ ଆଉ ଗୋଟେ ମଧ୍ୟ ପ୍ରଶ୍ନ ଜାଣିବା ପାଇଁ ଚାହିଁବି ଉତ୍ତର ଆପଣଙ୍କ ଠାରୁ କି ଆପଣ ଗୋଟେ ପୁଅର ମା, ନର୍ମାଲି ଲୋକମାନେ ପୁଅମାନଙ୍କୁ ଛାଡ଼ନ୍ତିନି ଡାନ୍ସ ଶିଖିବା ପାଇଁ, ଆପଣ କେମିତି ଆଲାଉ କଲେ ଏବଂ ନା କିଛି ଭାବିଥିଲେ?
ନା, ମୁଁ ତ ଭାବୁଥିଲି ମୋ ପୁଅ ବୋଧେ ଆଇଏଏସ୍ ଅଫିସର ହବ। ତାକୁ ବହୁତ ମଝିରେ ଆର୍କିଟେକ୍ଚର ପାଇଁ ବି ସେ ତିଆରି କଲା ଆଣ୍ଡ ସେ ଆଇଏଏସ୍ ପାଇଁ ବି ପ୍ରିପେୟାର ହଉଥିଲା ମଝିରେ। ତାପରେ କିଛି ଦିନ ତାର କ'ଣ ବହୁତ ସାରା ଜିନିଷ କ'ଣ ଆଡ଼ଭୋକେଟ୍, କିଏ କହିଲା ଆରେ ତୁମେ ଆଡ଼ଭୋକେଟ୍ ହେଇଯାଅ। ମୋ ଭାଇ ଜଣେ ଆଡ଼ଭୋକେଟ୍ ଆଉ ପାପା ବିଲ୍ଡର ଅଛନ୍ତି, ତେଣୁକରି ସମସ୍ତେ, ମୁଁ କହିଲି ଆଡ଼ଭୋକେଟ୍ ନାହିଁ, ମୋତେ ପସନ୍ଦ ନାହିଁ, ସେ ଯଦି କିଛି ଭଲ ଇଏ। ତ ମୋର ଇଚ୍ଛା ଥିଲା କି ମୁଁ ଆଇଏଏସ୍ ଲାଇନ୍ରେ ଯିବି। ଏପିଏଫ୍ ମୁଁ ଏକ୍ଜାମ୍ ବି ଦେଇଥିଲି ମଝିରେ, ହେଇପାରିଲାନି। ତ ବହୁତ ସାରା ଜିନିଷ ଯେଉଁଟା ଅଫସୋସ ରହିଯାଇଥାଏ। ତ ସିଏ କହିଲା କି ତାପରେ ଦେଖିଲା କି ଡାନ୍ସରେ ମୋତେ ଛଉ ଡାନ୍ସ ମୁଁ ବି କରେ, ଓଡ଼ିଶୀ, ଛଉ, କଣ୍ଟେମ୍ପରାରୀ, କଥକ ବି କରୁଛି, ମଲ୍ଟି ମୁଁ ଆର୍ଟିଷ୍ଟ। ତ ସିଏ ତାପରେ ସେ ମୁଁ କହିଲି ନାଇଁ, ଯଦି ଇଣ୍ଟରେଷ୍ଟ ନେଉଛି କ'ଣ କି ମୋର, କାରଣ ବାପା ମୋତେ ସବୁବେଳେ କ'ଣ କି ବାପା ମା ଆମମାନଙ୍କୁ ମୋତେ କରିବାକୁ ଦଉନଥିଲେ, ତେଣୁକରି ମୁଁ କହିଲି ନାଇଁ।
ଏ ବାପାଙ୍କ କଥାରୁ ଆମେ ଆରମ୍ଭ କରିଥିଲେ ଆକ୍ଚୁଆଲି, ଏବେ ବାପା ମାଙ୍କର
ବାପା ନାଇଁ, ବାବା ମାଙ୍କର ଆକ୍ଚୁଆଲି ମୁଁ ଯୋଉ କହିଲି, ଆକ୍ଚୁଆଲି ମୁଁ ମାଙ୍କୁ ଡେଡିକେଟ୍ କରେ। ମାଙ୍କ ଡେଥ୍ ହେଇଛି 10 ବର୍ଷ ହେଲାଣି।
ସରି।
ତ ସେଇଥିଲାଗି ମୁଁ ଏଇ ଯୋଉ ଆରାଧ୍ୟ ସମ୍ମାନଟା ମୁଁ ମାଙ୍କ ପାଇଁ ହିଁ କରେ। ଆଉ ବାପା ଏବେ 10 18 ବର୍ଷ ମୁଁ କଥା ହଉନଥିଲି ପ୍ରପର ଆକ୍ଚୁଆଲି, ରାଗିକିରି ମୁଁ ବି। ଯେତେବେଳେ ସେ ଜାଣିଲେ ମୁଁ ପିଏଚଡି କଲି, ଡକ୍ଟରେଟ୍ କଲି ଆଣ୍ଡ ପ୍ରତ୍ୟେକ ଜାଗାରେ ମୋର ଇଣ୍ଟରଭ୍ୟୁ ପେପରରେ ଆଣ୍ଡ ଟିଭିରେ ଦେଖିଲେ ମୋତେ, ତାପରେ ଯାଇ ଜାଣିଲେ କି ନାଇଁ ସେ ରିଏଲାଇଜ୍ କଲେ କି ସେ ଭୁଲ ଥିଲେ।
ରଙ୍ଗ
ତ ମୁଁ କହିଲି ନାଇଁ, କାହାକୁ କେବେ ଫୋର୍ସ କରିବା କଥା ନୁହଁ। ମୋର ଇଚ୍ଛା ଯଦି ଏବେ ମୋ ଭାଇଙ୍କ ପୁଅ ଗୋଟେ ସେ ଏମବିବିଏସ୍ ପାଇଁ ମାନେ ମେଡ଼ିକାଲ ପାଇଁ ପ୍ରିପେୟାର ହେଉଛି, ତ ମୁଁ କହିଲି କିନ୍ତୁ ଭଲ ରାଇଟର, ସେ ମୋ ଉପରେ ଗୋଟେ ଇଂଲିଶରେ ଗୋଟେ ପୋଏମ୍ ଲେଖିଛି, ତ ମୁଁ ହିନ୍ଦୀରେ ଲେଖିଛି। ମୁଁ ତାକୁ ଏବେ କହିଲି ମନ୍ଦିର କି ଘଣ୍ଟି मैंने लिखा, ମୁଁ ଲେଖିଛି ଗୋଟେ, କହିପାରିବି ଆପଣଙ୍କୁ ଷ୍ଟାଞ୍ଜା। मंदिर की घंटी का क्या कसूर था कि वो मंदिर के सामने सबके स्वागत के लिए खड़ी थी। मंदिर की घंटी का क्या कसूर था कि वो मंदिर के सामने सबके स्वागत के लिए खड़ी थी। जब वो स्वागत के लिए खड़ी थी, सब उसे बजा के चले जाते थे, पूछते भी नहीं थे कैसी हो। क्या यही कसूर था, वो मंदिर के सामने सबके स्वागत के लिए खड़ी थी?
तो ऐसे ही मैंने एक कविता लिखा है, पोएम लिखा है, अभी निकला है। तो मैंने उसको कहा कि ମୁଁ ତା ସରି, ମୁଁ ତାକୁ କହିଲି କି ଆଉ ତୁ ଗୋଟେ କାମ କରେ, ଏଟାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରେ। ସେ ଭଲ ଇଂଲିଶ ବି ଲେଖୁଛି ସେ। ତ ତେଣୁକରି ସେ ମେଡ଼ିକାଲ ଲାଇନ୍ରେ ଅଛି, କିନ୍ତୁ ମେନ୍ କଥା ହେଉଛି କ'ଣ କି ମେଡ଼ିକାଲ ବାପା ମା ଚାହୁଁଛନ୍ତି ସେ ଡକ୍ଟର ବନୁ, କିନ୍ତୁ ସିଏ ଚାହୁଁଛି ବୋଧେ ରାଇଟର, I don't know. ତ ମୁଁ ତାକୁ ବୁଝେଇଲି, ମୁଁ କହିଲି ଦେଖେ, ପ୍ରଥମେ ମା ବାପା ଯାହା କହୁଛନ୍ତି ସେଇଟା
ନିହାତି, ମାନେ ଯୋଉଟା ଭିତରୁ ଆସୁଛି ସେଇଟାକୁ ଆଗକୁ ନେବା ଦରକାର ଏବଂ ମା ବାପାଙ୍କର କଥାକୁ ବି ସମ୍ମାନ ନିହାତି ଭାବେ ଦେବା ଦରକାର।
କିନ୍ତୁ ମୋ ମା ଇନଡାଇରେକ୍ଟଲି ମୋ ଏବେ ବି ନାହାନ୍ତି ମୋ ସାଙ୍ଗରେ, କିନ୍ତୁ ମୁଁ ଭାବେ ଯେ ମୋ ମାଙ୍କର ଆଶୀର୍ବାଦ ଅଛି ମୋ ପାଖରେ। କାରଣ ମୁଁ ସେଇଟା ସମସ୍ତଙ୍କୁ କହିବାକୁ ଚାହେଁ, ଯେତେ ଯୋଉ ଲୋକମାନଙ୍କର ମା ବାପା ବି ହେଲ୍ପ ବି କରୁନାହାନ୍ତି, କିନ୍ତୁ ତାଙ୍କୁ ମିସବିହେଭ ନ କରିବା ଦରକାର। ତାଙ୍କୁ ଜୀବନ ସାରା ତାଙ୍କ ସେବା କରିବେ ଯଦି ଆପଣ ବହୁତ ଖୁସିରେ ରହିବେ ଏବଂ ଜୀବନ
ନିହାତି ବହୁତ ବଢିଆ କଥା କହିଲେ। ଗୁରୁଜନଙ୍କୁ ସମ୍ମାନ ଦେବା ଆମର କଲଚର ହିଁ ସେଇଟା ଆମ ଭିତରୁ ବାହାର କରିବା ଦରକାର ନାହିଁ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ।
କଳିଙ୍ଗ ସୁପ୍ରଭାତକୁ ମୁଁ ବି ଧନ୍ୟବାଦ କରୁଛି ମୋତେ ଡାକିଥିବାରୁ। ଧନ୍ୟବାଦ, ନମସ୍କାର।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଦର୍ଶକ ବନ୍ଧୁ, ସମୟ ତ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା।
କଳିଙ୍ଗ ସୁପ୍ରଭାତ।